କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି, ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
କଣ କରିବା ପାଇଁ? ଦୁଃଖ ଭୋଗ କରିବା ପାଇଁ ମଧ୍ୟ। ଅନୁଗ୍ରହ ମାନେ କଣ? ପ୍ରଭୁଙ୍କର ଶକ୍ତି। ପ୍ରଭୁଙ୍କ ସକାଶେ ଖାଲି ବିଶ୍ୱାସ ପାଇଁ ନାହିଁ, କଣ ପାଇଁ ମଧ୍ୟ କରିବ? କଣ ମିଶା କରିବାର ଅଛି? ଦୁଃଖ ଭୋଗ। ବାପଡ଼ା ଅଟୋ ଚଲେଇକିନା ବଞ୍ଚିଲା ବେଳେ ସେ ପିଲା 60-70 ଫୁଟରୁ ପଡି ଯାଉଛନ୍ତି। କାମ ଦାମ କରି ଲାଷ୍ଟ ସପ୍ତାହରେ ଗୋଟେ କହିଦେଇଥିଲେ, ମୁଇଁ ଅଟୋ ଧରି ନ ବାହାରିଲେ ମର୍ଚି ମିଶା ମିଳିବ ନାହିଁ ବୋଲି କହିଥିଲେ। ସେମିତି ଏକା ହେଇଛି। ଦୁଃଖ ଭୋଗ ସେଇଟା କେତେ କଷ୍ଟ। ଗୋଟେ ପୁଅ, ଗୋଟେ ଛୋଟ ପୁଅ, ତାକୁ ପାଠ ପଢେଇକିନା ସ୍କୁଲରୁ ଆଣି ଘରେ ଛାଡ଼ିଲା ବେଳେ, ଖାଇବା ପିଇବାକୁ ଦେଲା ବେଳେ ତେତଲି ଗଛ ଚଢି ଦେଇଛି ସେ, ଆଉ ସେଠିରୁ ମାକଡ଼ ପରି ତଳେ। କେମିତି ପ୍ରଭୁ ଅନୁଗ୍ରହ କଲେ, ଏତେ ଉପରୁ ପଡିଲା ବେଳେ ମିଶା ହାତ ଖଣ୍ଡେ ଏମିତି ବଙ୍କା ହେଇଛି, ମୁଣ୍ଡରେ ମାଡ଼ ହେଇଥାନ୍ତା, ଅଣ୍ଟାରେ ମାଡ଼ ହେଇଥାନ୍ତା, ଗୋଡ ଭାଙ୍ଗି ଯାଇଥାନ୍ତା, କେତେ କେସ୍ ହେଇଥାନ୍ତା। ପ୍ରିୟମାନେ, ଆମେ ପ୍ରଭୁଙ୍କ ପଛରେ ଚାଲିଲେ ଆମକୁ ଦୁଃଖ ଭୋଗ ମଧ୍ୟ ରହିଛି। କଣ ରହିଛି? ଦୁଃଖ ଭୋଗ ମିଶା ରହିଛି। ପ୍ରାର୍ଥନା ଯାଇକିନା ଆସୁଥିବୁ, ଧାଙ୍ଗଡି ଝିଅ ପଡି ମୂର୍ଚ୍ଛା ହେଇଯାଉଥିବ, ତାକୁ ଯେତେ ପାଣି ମାରିଲେ ସେ ଉଠୁନାହିଁ, କେତେ ଦିନ ଲାଗି ଯାଉଛି, କେତେ ଦୁଃଖ ଭୋଗ। ଏଇ ପ୍ରକାର ଦୁଃଖ ଭୋଗ ଗୁଡିକ ଚାଲିଥିବ। ଏ ଯୋଉ ବର୍ତ୍ତମାନ ଆମେ ଗୋଟେ ଦୁଃଖ ଭୋଗ ସମୟରେ ଆମେ ଅଛୁ। ଆମମାନଙ୍କର ଅନେକ ମେନ୍ ଲାଇନ ଚର୍ଚ୍ଚର ଭାଇ ଭଉଣୀ ମାନେ ଦୁଃଖ ଭୋଗ କରୁଛନ୍ତି। ସେମାନେ ଦୁଃଖ ଭୋଗ ମାନେ କଣ? ସେମାନଙ୍କର ଦୁଃଖ ଭୋଗ ମାନେ କଣ? ଆଇଁଷ ଖାଇବାର ନାହିଁ। କେତେ ଦିନ? 40 ଦିନ ଆଇଁଷ ଖାଇବାର ନାହିଁ। ତା ପଛେ ଖାଇବାର, ତା ପଛେ କଣ କରିବାର ନାହିଁ? ଦୁଃଖ ଭୋଗ। ତା ପଛେ ଏଇଟା ଦୁଃଖ ଭୋଗ। ଆଇଁଷ ମୁଁ ଖାଇବି ନାହିଁ 40 ଦିନ। ଆଇଁଷ 40 ଦିନ ନ ଖାଇଲେ କଣ ହେବ? ପଇସା ଟିକେ ବଞ୍ଚିବ, ମୋଟା ଟିକେ କମିଯିବ। ଭଲ, ଯାହାକୁ ଟିକେ ମୋଟା କମେଇବାର ଅଛି ବୋଲେ ଆଇଁଷ ଛାଡିବେ। ହଁ, ଆମେ ଦୁଇଟା ପାଷ୍ଟରକୁ ଡାକି ଦଉଥିବେ। ହଁ, ସେଠି କମ ଖାଇବେ, ମୁଁ ଟିକେ ବେଶୀ ଖାଇବି। ଏ ହରିବନ୍ଧୁ ଭାଇକୁ ଡାକିବେ ନାଇଁ। ନାଇଁ, ସେମିତି କହିବ କି? କିଏ କହିଲେ? ହଁ, କେତେ ବଢିଆ ଆମ ଭୋଜି, କୁଟ କୁଟା କରି ଖାଇଲୁ ଆମେ। କୋଉଟା ଖାଇବ ପଚାରିଲେ, ପନିର ଖାଇବ କି ଚିକେନ ଖାଇବ କି କ୍ଷୀରି ଖାଇବ? କ୍ଷୀରି ଦୁଇ କପ୍ ଖାଇଦେ, ଲୋଭ ତ ଗୋଟେ ନାଇଁ କି, ଖାଇଦେଲୁ। କେତେ ବଢିଆ ଭୋଜି। ଆରେ କେବେ କିଏ କରିବେ? କୁଆଡେ ଗଲେ ସେ ଭୋଜି କରିବ? ଅଛନ୍ତି, ଏଇଠି ଅଛନ୍ତି। ଦୁଃଖ ଭୋଗ ଖ୍ରୀଷ୍ଟିଆନ ଜୀବନରେ ରହିଛି। ଆଇଁଷ ଖାଉନାହାନ୍ତି, ଭଲ କଥା। ଆମମାନଙ୍କର ହିନ୍ଦୁ ଭାଇ ଭଉଣୀ ମାନେ ମଧ୍ୟ ଛାଡ ଖାଇରେ ସେମାନେ ଛାଡି ଦେଇଥିବେ ଆଇଁଷ, ସେଟା ଠିକ ଅଛି। କେତେ ଜଣ ଅଛନ୍ତି ଦାଢି କାଟିବେ ନାହିଁ। ତୁମେ ସିନା କାଟିବ ନାହିଁ, ଏ ଭଉଣୀ ମାନେ କିଛି କରିବେ? ମୁଇଁ ମିଶା ଦାଢି କାଟିବି ନାହିଁ। ଏ ଭଉଣୀ ମାନଙ୍କୁ କୋଉଠୁ ଦାଢି ଆସୁଛି? ଏଇଟା ଦୁଃଖ ଭୋଗ କି ଏଇଟା? ଯଦି କହିବେ ଦୁଃଖ ଭୋଗ କର, ଆରେ ବର୍ଷେ ସାରା ଆଇଁଷ ଖା ନାହିଁ ବୋଲେ ଖାଇବି ମିଶା ନାହିଁ, ଦେଖିବି ମିଶା ନାହିଁ। ଯଦି କିଏ କହିବେ ଘେନି ଦେବ, ଘେନି ଦେବି ସିନା, ଖାଇବି ନାହିଁ, କିଛି ଅସୁବିଧା ନାହିଁ। କେତେ ବଢିଆ ପନିର ଖାଇବା କଥା, ଛତୁ ଖାଇବା କଥା, କାଜୁ, କଞ୍ଚା କାଜୁ ମିଳୁଛି, ଏତେ ବଢିଆ ଆମକୁ ରୋଷେଇ କରିବେ। ହଁ, ନେଇ ପ୍ରେସରରେ ସିଟି ସବୁ ମାରିଦେଇ ତା ମଧ୍ୟ ମସଲାରେ ଘାଣ୍ଟି ଦେବେ, ସେ ମାଉସ ମେ ତାର କାମ ଦେବ ନାହିଁ। କେବେ ଆସ, କିଣିକିନା ଆସ, ରାନ୍ଧବା ଆହୁରି ଖାଇବା ଆମେ। ବାଗରା ବୋଲେ ଖାଇବାକୁ ବୋଲେ ଭୟଙ୍କର ବାକ୍ୟ ହେଲା। ସେ ଖାଇବାଟା ବି ତ ଖାଉଥିବା ଖାନା ଆମେ କଣ କି ଦେଖବାକୁ ସିନା ଏମିତି ଦୁଶୁଥିବୁ, ଥାଲି ଜିରେଇ ଦବୁ ଆମେ କଣ ଭଲ ଭାବରେ ଖାଉ, ଖାଇବାର ଅଛି। ଆମେ ଆଗରେ ଥିଲା ଆମେ ଖାଉନଥିଲୁ। କେତେଟା ଦୁଃଖ ଭୋଗ ଆମେ ଦେଖିବା ଯେ ବାହାର ଲୋକ କେମିତି ଦୁଃଖ ଭୋଗ କରୁଛନ୍ତି ସେଟା ନାହିଁ, ଆମକୁ ବାଇବଲ କେମିତି ଦୁଃଖ ଭୋଗ କରିବା ପାଇଁ କହୁଛି ସେଟା ଦେଖିବାର ଅଛି। ବାହାର ଲୋକର ଦୁଃଖ ଭୋଗ ଯୋଉଟା କି ବାକ୍ୟରେ ନଥିବା ଦୁଃଖ ଭୋଗ ଗୁଡିକ ସେଟା, ମାତ୍ର ବାଇବଲ ଆମକୁ କେମିତି ଦୁଃଖ ଭୋଗ କରିବା ପାଇଁ କହୁଛି, ଟିକେ ପଢନ୍ତୁ ମୋ ସହିତ। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ, ଲୂକ 23 ଅଧ୍ୟାୟ 26 ପଦରୁ ପଢିବା ଆମେ। ଟିକେ ପଢିବେ ଲୂକ 23 ଅଧ୍ୟାୟ 26 ପଦରୁ, ଟିକେ ସମସ୍ତେ ଧ୍ୟାନ ଦେଇକିନା ଶୁଣ।
ସେମାନେ ତାହାଙ୍କୁ ଘେନିଯିବା ସମୟରେ
ଯୀଶୁ ଖ୍ରୀଷ୍ଟଙ୍କୁ ରାତି ସାରା ଅନିଦ୍ରା ରଖିଲେ, କରଡ଼ାରେ ପିଟିଲେ, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇଲେ। ପିନ୍ଧେଇଲା ପରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ବହିକିନା ସେ ଏବେ ପାହାଡ ଉପରକୁ ଯାଉଛନ୍ତି। କୋଉ ପାହାଡରେ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଇଥିଲେ? ଗଲଗଥା ପାହାଡ, ଯାହାକୁ କି ଆମେ କପାଳ ବୋଲି କହୁଛୁ। କପାଳ ନାମକ ସ୍ଥାନ ବୋଲେ, ତ କପାଳ ନାମକ ସ୍ଥାନ କାହିଁକି କୁହାଯାଉଛି? ଦୂରରୁ ଦେଖିଲେ ସେ ପାହାଡ କେମିତି ଦିଶୁଥିବ? କପାଳ ପରି ଦିଶୁଥିବ। ଆମେ ଗୋଟେ ପାହାଡକୁ ଦେଖିକି କହିଛୁ ଏଇଟା ବଡମୁଣ୍ଡା ପାହାଡ ବୋଲି, କାହିଁକି ନା ଦେଖିଲା ବେଳକୁ ମୁଣ୍ଡ ପରି ବଡ ଦିଶୁଥିବ ସେଇଟା। ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ପାହାଡରେ କ୍ରୁଶାର୍ପିତ କଲେ, ସେ ପାହାଡର ନାଁ କଣ? ଗଲଗଥା ବା କପାଳ ନାମକ ସ୍ଥାନରେ ଯୀଶୁ ଖ୍ରୀଷ୍ଟ କ୍ରୁଶ ବହିକିନା, ପିଠିରେ କଣ ବାଜିଛି? କୋରଡ଼ା ମାରିଛନ୍ତି, ପିଠି ରକ୍ତାକ୍ତ ହଉଛି, କେ ମଲମ ଲଗେଇବା ଲୋକ ନାହାନ୍ତି। ରାତି ସାରା ଅନିଦ୍ରା, ମୁଣ୍ଡରେ କଣ୍ଟା ମୁକୁଟ ପିନ୍ଧେଇ ଦେଇଛନ୍ତି। ତାପରେ ସେ କ୍ରୁଶକୁ, କ୍ରୁଶ ହାଲକାଟା ନଥିଲା, ଓଜନ କ୍ରୁଶ ବହିକିନା ସେ ଯାଉଛନ୍ତି। ଯେତେବେଳେ ଏମିତି ଅବସ୍ଥାରେ ଯାଉଛନ୍ତି, କଣ ହେଲା?
ସେମାନେ ତାହାଙ୍କୁ ଘେନିଯିବା ସମୟରେ ପଲ୍ଲୀଗ୍ରାମରୁ ଆସୁଥିବା ଶିମୋନ ନାମକ ଜଣେ କୁରେନୀୟ ଲୋକଙ୍କୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବୋହିବା ନିମନ୍ତେ ତାଙ୍କ କାନ୍ଧରେ ତାହା ଥୋଇଲେ।
ଓକେ, ଯୀଶୁଙ୍କର କାନ୍ଧରେ ଥିବା କ୍ରୁଶକୁ ଧରିକିନା କାହାକୁ? ସିମନ ନାମକ ଜଣେ କୁରେନୀୟ ଲୋକଙ୍କୁ, ଯୀଶୁ ଭଇଁ ପାରୁନାହାନ୍ତି, ଯୀଶୁର କ୍ରୁଶ ଭୁଅ ବୋଲି ତାଙ୍କୁ ଦେଲେ, ସେ ଭଇଲେ। ତା ପଛେ କଣ ହଉଛି?
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କର ପଶ୍ଚାଦ୍ଗମନ କରୁଥିଲେ।
ଓକେ, ଯୀଶୁଙ୍କ ପଛରେ ଗୋଟେ ବଡ ଜନତା ବୋଲେ ଗୋଟେ ମସ୍ତ ଗହଳି ଗୋଟେ ଯାଉଥିଲା। କୋଉ ଗହଳି ମାନେ ସେଟା? ମା ମାନେ, ଭଉଣୀ ମାନେ, ଏମିତି ଗୋଟେ ବଡ ଗହଳି ଯୀଶୁଙ୍କ ପଛରେ ଯାଉଛି। ଯୀଶୁଙ୍କୁ ରକ୍ତାକ୍ତ କରିଦେଇଛନ୍ତି, ଯୀଶୁ ରାତି ସାରା ଶୋଇ ନାହାନ୍ତି, ଯୀଶୁଙ୍କ ବିରୁଦ୍ଧରେ କଥା ଚାଲିଛି। ପୁରା ଯାଉଛନ୍ତି ମା ମାନେ, ଯାଇକିନା କଣ କରୁଛନ୍ତି? ଛାତିରେ ମାରି ହଉଛନ୍ତି, ମାରି ହେଇକିନା କାନ୍ଦ, ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଆଖି ଦେଇଥିଲେ, ତୁମେ କାହିଁକି ତାକୁ ତୁମେ ସେମିତି ମାରୁଛ? ଏଇ ଯୀଶୁ ଖ୍ରୀଷ୍ଟ ମୋର ପୁଅକୁ ବଞ୍ଚାଇଥିଲେ, ଏମିତି କହି ଯୀଶୁ ଖ୍ରୀଷ୍ଟ ମତେ ରୋଟି ଦେଇଥିଲେ। ଏଇ ପ୍ରକାର ଦୁଃଖରେ ପୁରା କାନ୍ଦି କାନ୍ଦି, ମୋର ଯୀଶୁକୁ ମାରିଦେଲେ, ମୋର ଯୀଶୁକୁ ମାରିଦେଲେ ବୋଲିକା ଦୁଃଖରେ ସମସ୍ତେ କାନ୍ଦୁଛନ୍ତି। ଆମର ଦୁଃଖ ଥିଲା ବେଳେ ଅନ୍ୟ ଜଣେ କାନ୍ଦିଲେ ଆମକୁ କଣ ଲାଗିବ? ଟିକେ ସାନ୍ତ୍ୱନା ଲାଗିବ, ଯାହା ହଉ ଏ ମୋର ନିଜର ଲୋକ, ମୋର ଦୁଃଖ ଦେଖିକିନା ଇଏ କାନ୍ଦୁଛି। ଆମେ କହିବୁ, ଯାହା ହଉ ନାନୀ, ତୁଇ ମୋର ପାଇଁ କାନ୍ଦିଲୁ, ଅମକ କଲୁ, ଆମେ କେତେ ଆମେ କଥା କହିବୁ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କାନ୍ଦୁଥିଲେ, ଯୀଶୁ ଖ୍ରୀଷ୍ଟ କଣ ବୋଲି କହିଲେ?
କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ,
କହିଲେ, ପଛକୁ ଅନେଇଲେ, ଆହୁରି ବୁଲି ପଡିକିନା ଯୀଶୁ କହୁଛନ୍ତି,
ଗୋ ଯିରୂଶାଲମର କନ୍ୟାମାନେ,
ଗୋ ଯିରୂଶାଲମର କନ୍ୟା ମାନେ,
ମୋ ନିମନ୍ତେ ରୋଦନ କର ନାହିଁ।
ବୋଲେ ମୋ ନିମନ୍ତେ ରୋଦନ କର ନାହିଁ ବୋଲେ ମୋର ପାଇଁ କାନ୍ଦ ନାହିଁ। କେମିତି ଲୋକ ଭାବି ଦେଖ, ହଁ, ପିଠି ଫାଟି ଯାଇଛି, ମୁଣ୍ଡରେ କଣ୍ଟା ମୁକୁଟ, ନା ରାତିରେ ଶୋଇଛନ୍ତି ନା କଣ, ମାତ୍ର ତାକୁ କହୁଛନ୍ତି ମୋର ଏତେ ଖରାପ ଅବସ୍ଥାକୁ ଦେଖି ତୁମେ କଣ କର ନାହିଁ, କାନ୍ଦ ନାହିଁ। ଆମେ କୋଉଟାକୁ ଦେଇ କାନ୍ଦିବୁ ଆମେ? ଯୀଶୁ ତୁମେ ମୋର ପାଇଁ ମଲ, ମୋର ପାଇଁ କଣ୍ଟାର ମୁକୁଟ ପିନ୍ଧିଲ, ମୋର ପାଇଁ ହାତରେ କଣ୍ଟା ମାରିଲେ। ଆମେ ସେଇଟା ଦେଖିକିନା ଗୁଡ ଫ୍ରାଇଡେ ଆସୁଛି ନା, ଏ ଗୁଡ ଫ୍ରାଇଡେ ଦିନ ଦେଖ କାନ୍ଦ, ଏ ମା ଭଉଣୀ ମାନଙ୍କର କାନ୍ଦ। ଘରେ ଲୋକ କାନ୍ଦେଇବେ, ଚର୍ଚ୍ଚରେ ଆସି ନିଜେ କାନ୍ଦୁଥିବେ। କନ୍ଦେଇବା ଲୋକମାନେ ବେଶୀ ଅଛନ୍ତି ଏଠି ଆସିକିନା ମୋ ପାଇଁ ମଲ ଯୀଶୁ ବୋଲେ ଏମିତି ଖାଲି କାନ୍ଦ ଏକା ଥିବେ। ଯୀଶୁ କହିଲେ ମୋ ପାଇଁ କାନ୍ଦ ବୋଲି କହିଲେ କି? ତାଙ୍କ ପାଇଁ ଆମେ କଣ କାନ୍ଦିବୁ ଆମେ? ତୁମେ କାନ୍ଦିଲେ, ଯୀଶୁ ମୋ ପାଇଁ ମଲେ ବୋଲିକିନା କାନ୍ଦିଲେ କଣ ହେବ? ଯୀଶୁଙ୍କର ବତା କମବ କଣ ହେବ? ଏଇଟା ଯୀଶୁଙ୍କର କଥା। ଯୀଶୁ ନିଜେ ମୋ ପାଇଁ କାନ୍ଦିବା ଦରକାର ନାହିଁ, ମତେ ବେଶୀ କଷ୍ଟ, ମତେ ଏତେ କଷ୍ଟ ଲାଗୁଛି, ମତେ ଏତେ ବଥା, ତୁମେ ଯେତେ ଯୋଉଟା କଲେ ମଧ୍ୟ କିଛି ହେବ ନାହିଁ। ମୁଁ କଣ ପାଇଁ ଆସିଛି? ତୁମର ପାପ ପାଇଁ ମରିବା ପାଇଁ ଆସିଛି। ତୁମେ ଯୋଉ ଭୁଲ କରିଛ, ସେ ଭୁଲ ପାଇଁ ମୁଁ ଜୀବନ ଦେବା ପାଇଁ ଆସିଛି। ମୋର ପାଇଁ କାନ୍ଦିବା ଦରକାର ନାହିଁ, ମାତ୍ର କାର ପାଇଁ କାନ୍ଦ?
ବରଂ ଆପଣା ଆପଣା ନିମନ୍ତେ।
ହଁ, କାର ପାଇଁ କାନ୍ଦ? ନିଜ ନିମନ୍ତେ କାନ୍ଦ। ଦୁଃଖ ଭୋଗ ମାନେ କଣ? ନିଜର ପାଇଁ କାନ୍ଦବାର। କି ପାଇଁ? ମୁଁ ଭୁଲ କରୁଛି, ମୋର ପାପ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢେଇଲା। ଯଦି ମୁଁ ଭଲ ଥାନ୍ତି, ମୋ ଯୀଶୁଙ୍କୁ କେବେ କ୍ରୁଶରେ ଚଢେଇ ନଥାନ୍ତେ। ମୁଁ ଯଦି ଭଲ ଜୀବନ ଯାପନ କରିଥାନ୍ତି, ମୋ ଯୀଶୁଙ୍କୁ ନିନ୍ଦା ଆସିନଥାନ୍ତା। ଏ ହାତରେ ପୁଡିଆ କିଏ ମନ୍ଥିଲା? ସ୍ତ୍ରୀକୁ କିଏ ମାରିଲା? ଲାଞ୍ଚ କିଏ ନେଲା? ଆମେ ନେଲୁ। ଏ ଯୀଶୁ ଏ ହାତରେ କଣ କଲେ? କାହାକୁ ଛୁଇଁଲେ ସୁସ୍ଥ ହେଲେ, ରୁଟି ଭାଙ୍ଗିଦେଲେ ଲୋକମାନେ ଖାଇଲେ। ଏଇ ହାତରେ ଯୀଶୁ ଏତେ ଭଲ କାମ କରିଛନ୍ତି। ଏ ହାତ ଗୋଟେ ପବିତ୍ର ହାତ, ମାତ୍ର ଏ ହାତରେ ଆମେ ପୋର୍ନୋଗ୍ରାଫି ଭିଡିଓ ଦେଖିଲୁ, ଏ ହାତରେ ଅଲଗା ସ୍ତ୍ରୀ ସହିତ ଆମେ କଥାବାର୍ତ୍ତା ହେଲୁ, ଏ ହାତରେ ଫୋନ ଧରିକିନା ଆମେ ବିଭିନ୍ନ ପ୍ରକାର ଖରାପ ଭିଡିଓ ଦେଖିଲୁ। ଏ ହାତରେ ମତେ କଣ୍ଟା ବାଜିବାର ଥିଲା, ମାତ୍ର କଣ୍ଟା କାହାକୁ ବାଜୁଛି?
ଯୀଶୁଙ୍କୁ।
ଏଇଟା ଦୁଃଖ ଭୋଗ ଏଇଟା। ପ୍ରଭୁ, ମୋର ଏଇ ହାତର ଖରାପ କାମ ପାଇଁ ତୁମର ହାତରେ କଣ୍ଟା ବାଜିଛି, ମୋର ପାପ ପାଇଁ ତୁମେ ମଲ ପ୍ରଭୁ। ଆଜିଠାରୁ ଏ ହାତରେ ପୁଡିଆ ରହିବ ନାହିଁ। Praise the Lord.
Praise the
ମଦ ରହିବ ନାହିଁ, ଖଇନି ରହିବ ନାହିଁ, ଗୁଟକା ରହିବ ନାହିଁ, କୌଣସି ଖରାପ ଭିଡିଓ ରହିବ ନାହିଁ। ଏ ହାତରେ ତୁମର ବାଇବଲ ରହିବ। Praise the Lord. ଏଇଟା ଆମର ରହିବାର ଅଛି ପ୍ରିୟମାନେ। ଏଇଟା ଆମର ଦୁଃଖ ଭୋଗ। ଏଇଟା ଆମେ ମଧ୍ୟ ଏ ହାତରେ ବହୁତ କଥା ଆମେ କରିପାରିବୁ। ଆମେ ମୋର ହାତର ଭୁଲ ପାଇଁ ତୁମର ହାତରେ କଣ୍ଟା ବାଜିଗଲା। ପ୍ରିୟମାନେ, ମୁଁ ଯେତେବେଳେ ୟଙ୍ଗ ଥିଲି, ସେତେବେଳେ ଏ ହାତରେ କିଛି ପାପ ହେଇଯିବ ବୋଲି ମୁଁ ପ୍ରାର୍ଥନା କଲି, ପ୍ରଭୁ, ମୁଁ ଏ ହାତରେ ଯୀଶୁ ବୋଲିକା ଲେଖିବା ପାଇଁ ଚାହୁଁଛି। ମୁଁ ଗଲି, ସେ ଟାଟୁ ବନେଇବେ କି ନାହିଁ, ଟାଟୁ ବନେଇବା ଲୋକ ପାଖରେ ଗଲି, ଏଇ ପାଖରେ ଯୀଶୁ ବୋଲିକିନା ଲେଖିଦେବି, ଯାହାଦ୍ୱାରା କି ଏ ହାତରେ କିଛି ଭୁଲ କାମ କଲା ବେଳେ ଯୀଶୁଙ୍କର ନାଁ ଏଠି ମୁଁ ଦେଖିଦେଲେ ସାଙ୍ଗେ ସାଙ୍ଗେ ମୁଁ କରିବି ନାହିଁ ବୋଲିକିନା। ତା ପଛେ ସେଇ ସମୟରେ HIV ରୋଗଟା ବେଶୀ ବ୍ୟାପୁଥିଲା। ଯୋଉ ପିନରେ ଫୁଡି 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 ଫୁଡିକିନା ଲେଖିବେ, କେତେ ଲୋକ ଲେଖିଥିବେ କି ନାହିଁ। ସେଥିପାଇଁ ମୁଁ କହିଲି, ନାଇଁ ନାଇଁ, ଏଇଟା ମୁଁ କରିବି ନାହିଁ। ପ୍ରିୟମାନେ, ଦୁଃଖ ଭୋଗ ଏଇଟା। ଦୁଃଖ ଭୋଗ ଏଇଟା କଣ? ଏ ହାତ ଆଜିଠାରୁ ଭଲ କାମ କରିବ, ଖରାପ କାମ କରିବ ନାହିଁ। ଏମିତି ଲୋକ ଆମେ ଆଙ୍ଗୁଠି ଦେଖାଉଛୁ, କଣ କରୁଛୁ ଲୋକଙ୍କୁ? ଯୀଶୁ ଲୋକଙ୍କୁ ଆଙ୍ଗୁଠି ଦେଖେଇଲେ କି? ହଁ? ଯୀଶୁ ଖ୍ରୀଷ୍ଟକୁ ପଚରା ଗଲା, ତୁମେ କଣ ଭୁଲ କରିଛ କୁହ ବୋଲିଲାକୁ ଯୀଶୁ କଣ ବୋଲି କହିଲେ? ତୁନି ରହିଲେ। କାହିଁକି ତୁନି ରହିଲେ? ମୁଁ ସେ ପାଟି ଫିଟେଇଲେ ମତେ କ୍ରୁଶରେ ଚଢେଇ ଦେବେ। ମୁଇଁ ଭୁଲ କରି ନାହିଁ, ଏ ନିର୍ମଳ ଭୁଲ କଲା ବୋଲେ ଯୀଶୁଙ୍କୁ ଛାଡି ନିର୍ମଳକୁ କ୍ରୁଶରେ ଚଢେଇବେ। ସେଥିପାଇଁ ଗୁଲା ଲୋକ ପରି ତୁନି ହେଇକିନା ରହିଲେ। ହଁ, ପିଲା ଗୋଟେ ଭୁଲ କରିଥିବ, ମା ବାପାକୁ ଡାକିବେ ବୋଲି କହିଲେ, ତୁମର ପିଲା ଭୁଲ କରିଛି ବୋଲି କହିଲେ ମା ବାପା କଣ କହିବେ? ମୁଁ ପାଟି ଫିଟେଇଲେ ପିଲାକୁ ମାରିବେ। ସେଥିପାଇଁ ସେ ପରମେଶ୍ୱର ତୁନି ରହିଗଲେ, ସେ କିଛି କହିଲେ ନାହିଁ, ସେ ନୀରବ ରହିଗଲେ। ମୁଁ ଜାଣିଛି, ମୁଁ ଯଦି ପାଟି ଫିଟେଇବି ତାହେଲେ ଏମାନେ ଭୁଲ କାମ କରୁଛନ୍ତି, ଏମାନଙ୍କୁ କ୍ରୁଶରେ ଚଢେଇ ଦେବେ। ସେଥିପାଇଁ ସେ ନୀରବ ରହିଲେ, କିଛି କଥା କହିଲେ ନାହିଁ, ସେ ତୁନି ହେଇକିନା ରହିଲେ। ପ୍ରିୟମାନେ, ଆମେ ଏ ହାତରେ ଭୁଲ କାମ କରୁ। ସେଥିପାଇଁ ଗୋଟେ ନିୟମ, ଆଜିଠାରୁ ଏ ହାତରେ ଆମେ ଯାହା ବି କରିବା ପ୍ରଭୁଙ୍କର ଗୌରବର କାମ କରିବାର ଅଛି, ପ୍ରଭୁଙ୍କର ମହିମାର କାମ କରିବାର ଅଛି। ଭେଣ୍ଡିଆ ପିଲାମାନେ, ଯେତେବେଳେ ମୋବାଇଲ ଧରୁଛ ଟିକେ ସାବଧାନ। ପ୍ରଭୁ ପଚାରୁଛନ୍ତି, ତୁମର ହାତରେ କଣ ଅଛି? ମୋଶାଙ୍କ ହାତରେ କଣ ଥିଲା? ଯଷ୍ଟି ଥିଲା। ପ୍ରିୟମାନେ, ପିତରଙ୍କ ହାତରେ ଜାଲ ଥିଲା, ଶମଶୋନଙ୍କ ହାତରେ ଗୋଟେ ଗଧର ଖପୁଡି ଥିଲା। ଆଜିର ପିଲାମାନଙ୍କ ହାତରେ କଣ ଅଛି? ମୋବାଇଲ ଅଛି, ଖାଲି ମୋବାଇଲ। ମୋବାଇଲ ରଖିବାଟା ଖରାପ ନାହିଁ, ମାତ୍ର ମୋବାଇଲରେ ଖରାପ ଭିଡିଓ ଦେଖିବାଟା ଖରାପ। ଏଇ ହାତରେ କେତେ ଆମେ ପୁଡିଆ ମନ୍ଥିଛୁ ଆମେ।
ଏଇ ହାତରେ ଆମେ କେତେ ଖରାପ କାମ କରିଛୁ। ସେଥିପାଇଁ ମୋର ପାଇଁ କାନ୍ଦବା ଦରକାର ନାହିଁ। ମୁଁ ଆଜି ଯୋଉ ମରୁଛି ନା କ୍ରୁଶରେ, କାର ପାଇଁ ମରୁଛି? ତମର ପାଇଁ ମରୁଛି, ତୋ ପିଲାମାନଙ୍କ ପାଇଁ ମରୁଛି। ତୁମେ ନିଜକୁ ସଜାଡ, ନିଜକୁ ତୁମେ ଠିକ ବାଟରେ ରଖ, ଏଇଟା ପ୍ରଭୁ କହୁଛନ୍ତି। ଦୁଃଖ ଭୋଗ ଏଇଟା। ହଁ, ଏଇଟା ହେଲା ଦୁଃଖ ଭୋଗ। ଆମେ ଆମର ହାତକୁ ଠିକ ରଖିବା। ଏ ମୁଣ୍ଡରେ ଖରାପ ଚିନ୍ତା କିଏ କଲା? ଆମେ କଲୁ ନା? ଆମେ ଖରାପ ଚିନ୍ତା କଲୁ। ଗୋଟେ ଭାଇ ବଡ ଲୋକ ହେଲା, ଆମେ ତାଙ୍କ ବିରୁଦ୍ଧରେ ଖରାପ ଚିନ୍ତା କଲୁ। ଗୋଟେ ଝିଅକୁ ଦେଖିଲୁ, ତା ବିରୁଦ୍ଧରେ ଖରାପ ଚିନ୍ତା କଲୁ। କିଏ ଭଲରେ ଖାଇଲା, ତା ବିରୁଦ୍ଧରେ ଖରାପ ଚିନ୍ତା କଲୁ। ସେଥିପାଇଁ ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ଦିଆଗଲା। ମୁକୁଟ କାର ମୁଣ୍ଡରେ ଥିବା କଥା?
ଆମର ମୁଣ୍ଡରେ।
ଆମର ମୁଣ୍ଡରେ। ମାତ୍ର ଆମର ମୁଣ୍ଡରେ ଗୌରବ ମୁକୁଟ ଦେବା ପାଇଁ ସେ କଣ୍ଟାର ମୁକୁଟ ପିନ୍ଧିଦେଲେ। ସେଟା ଆମର ପରମେଶ୍ୱର। ସେଟା ପାଦରେ ସିନେମା ହଲ କିଏ ଗଲା?
ଆମେ।
ମଦଭାଟି କିଏ ଗଲା? ଏଇ ପାଦରେ ଗଲୁ ଆମେ। ଆମର ପାଦରେ କଣ୍ଟା ବାଜି ନାହିଁ। କାହାର ପାଦରେ କଣ୍ଟା ବାଜିଲା?
ଯୀଶୁ।
ଯୀଶୁଙ୍କର। ପ୍ରିୟମାନେ, ଜଣେ ବ୍ୟକ୍ତି ଆସି ଗୋଟେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲିକିନା ସେ ଲୋକମାନଙ୍କୁ କହୁଥିଲା, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହିବାରୁ ଜଣେ ଖ୍ରୀଷ୍ଟିଆନ ଲୋକ ଗଲେ, ଆଜ୍ଞା ହଉ ଠିକ ଅଛି, ମୁଇଁ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ମାନିବି, ମାତ୍ର ତୁମର ହାତରେ ସେ କଣ୍ଟାର ଚିହ୍ନ ଦେଖାଅ ତ। ଆମର ଅରିଜିନାଲ ଯୀଶୁଙ୍କ ହାତରେ କଣ୍ଟାର ଚିହ୍ନ ଅଛି, ଗୋଡ଼ରେ କଣ୍ଟାର ଚିହ୍ନ ଅଛି। ସେ କଣ୍ଟାର ଚିହ୍ନରେ ହାତ ଦେଇକିନା ଥୋମା ଭାରତକୁ ଆସିଥିଲେ। ପ୍ରିୟମାନେ, ଏବେ ଯାଏ ଯୀଶୁଙ୍କ ହାତରେ କଣ୍ଟାର ଚିହ୍ନ। ପଚାରିଲେ, ଏ ଯୋଉ ହାତରେ ଯାକ ତୁମର, ଦିଖରେ ପୁସ୍ତକ ଲେଖା ଅଛି, ଏ ହାତରେ ତୁମର ଏସବୁ କଣ୍ଟାର ଚିହ୍ନ ଯାକ କଣ କଣ ବୋଲି କହିଲେ, ଆମର ବନ୍ଧୁ ଘରକୁ ଯାଇଥିଲି ଆଉ ସେମାନେ ଏସବୁ ଚିହ୍ନ ଗୁଡିକ ମତେ ଦେଇଛନ୍ତି। କି ଭୟଙ୍କର ପ୍ରିୟ! ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଃଖ ଭୋଗ ମାନେ କଣ? ନିଜର ପାଇଁ କାନ୍ଦବାଟା, ନିଜର ଭୁଲ ପାଇଁ କାନ୍ଦବାଟା, ନିଜ ପାପ ପାଇଁ କାନ୍ଦବାଟା। ପ୍ରଭୁ, ମୋର ସ୍ତ୍ରୀକୁ ଏମିତି କଥା କହିବାର ନଥିଲା, ମୋ ସ୍ତ୍ରୀ ଥାଉଣୁ ଅନ୍ୟ କାହାକୁ ଦେଖିବାର ନଥିଲା, ମୁଁ ଦେଖିଛି। ପ୍ରଭୁ, ମତେ କ୍ଷମା କର, ମତେ ଦୟା କର। ମୋର ଶାଶୁକୁ ଏମିତି କଥା କହିବାର ନଥିଲା, ମୋର ବୁଆରୀକୁ ଏମିତି କଥା କହିବାର ନଥିଲା। ଆମେ ଏଥିପାଇଁ ଆମେ କାନ୍ଦବାର ଅଛି। ଆମେ ଲେଖାଗଲା ଯେ ତୁମେ ମୋ ପାଇଁ କାନ୍ଦ ନାହିଁ
ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
ନିଜର ଛୁଆ ମାନଙ୍କ ପାଇଁ ତୁମେ କଣ କର?
ରୋଦନ।
କାନ୍ଦ। ନିଜର ପିଲାମାନଙ୍କ ପାଇଁ କାନ୍ଦ। ସେମାନେ ଭୁଲ ବାଟକୁ ଯାଉଛନ୍ତି, ସେମାନେ ଦୁଷ୍ଟ ଆଡକୁ ଯାଉଛନ୍ତି, ସେମାନଙ୍କ ପାଇଁ ତୁମେ କାନ୍ଦ। ଗୁଡ ଫ୍ରାଇଡେ ଦିନ ଆସି ଦୁଃଖ ଭୋଗ ସରେ ମୁହଁକୁ ଆମ୍ବିଳି ଆମ୍ବିଳି କରିକିନା ଏ କାନ୍ଦ ଦରକାର ନାହିଁ। ଏ କାନ୍ଦ କାହାକୁ ପରିବର୍ତ୍ତନ କରିବ ନାହିଁ। ଆମକୁ ସେଇ କାନ୍ଦ କାନ୍ଦବାର, ଏଇଟା ହେଲା ଦୁଃଖ ଭୋଗ। ପ୍ରଭୁ ସେଟା କହିଲେ, ଆଉ ଯୀଶୁ ମରିଗଲେ ବୋଲି ଆମେ କାନ୍ଦବା କି ଦରକାର ନାହିଁ। ମରିଗଲା ପରେ କଣ ହେଲା? 3 ଦିନ ପରେ ଉଠିଗଲେ ସେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯୋଉ ଦିନ ମରିଲେ, ସେଦିନ କି ବୋଲି କହୁଛୁ?
Good Friday.
ଯାଉନୁ, କିଏ ଗୋଟେ ମରିଯାଇଥିବ, ଯାଇକିନା କହିଦେବେ। ଯଦି ମନେକର କାହାର ଶାଶୁ ମରିଯାଇଥିବେ, ତାର ବୋହୂକୁ ଯାଇ କହିବ, ଯାହା ହଉ, ଆଜି ତୁମର ପାଇଁ ଗୋଟେ ଶୁଭ ଦିନ, ତୁମର ଶାଶୁ ମରିଗଲା। ସେ କିସ୍ କରିବ?
ମାରିବ।
ଝାଡୁ ମୁଠା ଆଣି, ମୋର ଶାଶୁ ତତେ କିସ୍ କରୁଥିଲା ଲୋ? ହଁ, ମୋର ଶାଶୁ ଯେମିତି ହେଲେ ମିଶା ମୋର ଶାଶୁ ଥିଲା, ମରିଗଲାକୁ ତୁଇ ଗୁଡ ବୋଲି କହୁଛୁ ବୋଲି ଏମିତି ସେକବ ସେ। ହଁ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ଦିନକୁ ବଡ ଦିନ ବୋଲି କୁହାଯାଏ, ଆଉ ଯୀଶୁ ଖ୍ରୀଷ୍ଟ ଯୋଉ ଦିନ ମଲେ ସେଦିନ ଗୁଡ ଫ୍ରାଇଡେ ବୋଲି କୁହାଯାଏ। କିଏ ମରବା ଦିନକୁ ଗୁଡ ବୋଲି କହନ୍ତି ନାହିଁ। କୁହନ୍ତୁ, କେତେ ଯେ ଯୋଉମାନେ ମରିଛନ୍ତି ତାଙ୍କ ଦିବସ କଣ କହିବେ? ଶ୍ରାଦ୍ଧ ଦିବସ, ଦୁଃଖର ଦିବସ, ଶୋକର ଦିବସ। ଯୀଶୁଙ୍କର ମୃତ୍ୟୁର ଦିବସକୁ ଗୁଡ ବୋଲି କାହିଁକି କୁହାଯାଏ? କାରଣ 3 ଦିନ ପରେ ସେ ଆଉ ଥରେ ବଞ୍ଚି ଉଠିଲେ। କାହିଁକି ଗୁଡ ବୋଲି କୁହାଯାଏ? ସେ ମରବା ଦ୍ଵାରା ଆମେ ଅନେକ ଆଶୀର୍ବାଦ ପାଇଛୁ। ଅନେକ ଲୋକ ଅଛନ୍ତି, ମରିଲା ପରେ ଉଠିବେ ବୋଲି ରଖିଥିଲେ। ମାପ୍ରୁ ହେଇଥିଲେ ତ ଉଠିବେ, ଉଠିବେ ନାହିଁ, ପଚି ସଢି ଯିବେ ସେମାନେ। କେତେ ଦୁଃଖ ଭୋଗ ବିଷୟରେ କହିବି। ଯୋଉ ଯୋଉ ଦୁଃଖ ଭୋଗ ଗୁଡିକ ମୋ ସହିତ ଫିଟେଇବେ। ପ୍ରଥମ ପିତର ପୁସ୍ତକ। ଆମେ ବାଇବଲ ଅନୁସାରେ ଦୁଃଖ ଭୋଗ ଗୁଡିକ ଆମେ ଦେଖିବା, ଯୋଉ ଦୁଃଖ ଭୋଗ ଗୁଡିକ ଆମକୁ ଠିକ ଭାବରେ ଶିକ୍ଷା ଦେବ। ପ୍ରଥମ ପିତର 4 ଅଧ୍ୟାୟର 1 ପଦ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
ଖ୍ରୀଷ୍ଟ କେମିତି ଦୁଃଖ ଭୋଗ କଲେ?
ଶରୀର।
ଶରୀରରେ, ଏଇ ଶରୀରରେ ଦୁଃଖ ଭୋଗ କଲେ। ଶରୀରରେ ଦୁଃଖ ଭୋଗ କଲେ କଣ ହୁଏ? ପାପରୁ ନିବୃତ୍ତ ହୁଏ। ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ କେମିତି? ସେଇଟା ଶରୀରରେ, ଏଇ ଶରୀରରେ ସେ କଣ କଲେ? ଦୁଃଖ ଭୋଗ କଲେ। ଆଉ ସେଇ ଦୁଃଖ ଭୋଗ କଣ କରୁଛି? ତାଙ୍କୁ ପାପରୁ ଦୂରକୁ ନଉଛି। ଶରୀରର ଦୁଃଖ ଭୋଗ ମାନେ କଣ, ସେଟା ମଧ୍ୟ ଆମେ ଜାଣିବାର ଅଛି। ଆମେ ଶରୀରର ଦୁଃଖ ଭୋଗ ମାନେ ଲେଖାଗଲା ସେ ପ୍ରଥମ ପିତର 2 ଅଧ୍ୟାୟ 21 ପଦ ପଢନ୍ତୁ।
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ।
ଗମନ କର, ହଁ, ସେ ଦୁଃଖ ଭୋଗ କରିକିନା ଗୋଟେ ଆଦର୍ଶ ଆମକୁ ଦେଖେଇଛନ୍ତି। ହେଲା, ସେ ଆଦର୍ଶ କଣ?
ସେ କୌଣସି ପାପ କଲେ ନାହିଁ।
ସେ ଗୋଟେ ମଧ୍ୟ ପାପ କଲେ, ସେ କୌଣସି ଶରୀରରେ ଦୁଃଖ ଭୋଗ କଲେ, ସେଥିପାଇଁ ସେ ଗୋଟେ ମଧ୍ୟ ପାପ କଲେ ନାହିଁ।
କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା।
ତାଙ୍କ ମୁଖରେ ଛଳ କପଟ କିଛି କଥା ନଥିଲା। ତାଙ୍କ ମୁଖରେ ସବୁ ଯାକ ଠିକ କଥା ଥିଲା, ଛଳ କପଟ କଥା ନଥିଲା ତାଙ୍କଠାରେ। କଣ ଥିଲା ସେ? 23 ପଦ।
ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ।
ଏଇଟା ହେଲା ଶରୀର ଦୁଃଖ ଭୋଗ। ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କଲେ, ସେ ଭୁଲ କଲେ କି?
ନାଇଁ।
ନାଇଁ। ନିନ୍ଦା ପାଇଲା ସମୟରେ ଫେରିକିନା ନିନ୍ଦା କଲେ ନାହିଁ ସେ। ଲୋକମାନେ ନିନ୍ଦା କରୁଥିଲେ, କଣ କଣ ବୋଲି ନିନ୍ଦା କରୁଛନ୍ତି ଯୀଶୁଙ୍କୁ?
ଦୁଃଖ ଭୋଗ କରିବା।
ନାଇଁ, କଣ ବୋଲି ନିନ୍ଦା କରିଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କଲେ, ଏ ବାଲଜିବୁଲ ବୋଲି କହିଲେ। ମାନେ କଣଟା? ଶୈତାନ, ଦୁଷ୍ଟ ଆତ୍ମା ମାନଙ୍କର ସର୍ଦ୍ଦାର। ହଁ, ଆମକୁ ଯଦି କିଏ ଶୈତାନ ବୋଲି କହିଲା, ତାର ମୁଣ୍ଡର ବାଲ ରହିବ କି?
ନାଇଁ।
ହଁ, ପୁରା ଝିକି ଟାଙ୍ଗରା କରି ପକେଇବୁ ଆମେ। କିଛି କହିଲୁ ରେ, ଶୈତାନ ବୋଲିଲୁ ମତେ। ସେ ଆମର ପିଲାକୁ ଯଦି କିଏ କାନ ମୋଡ଼ିଦେଲା, ଆମେ କିଏ ମୋଡ଼ିଲା, କୋଉ ଘରେ ମୋଡ଼ିଲା, ଘର ଖୋଜି ଖୋଜି ଯିବୁ ଆମେ। ସେ ଲାଙ୍ଗା ଗୋଟିଏ ଟେକି ଅଣ୍ଟାରେ ଖୁଚଲୁ ବୋଲେ ଏମିତି ପାୱାର ଆଇବ। ହଁ, ମୋର ପିଲାକୁ ତୁମେ ଏମିତି ବୋଲି କହିଛ। ଘର ଖୋଜି, ମୁଁ ଜାଣିଛି ଲୋକମାନେ ଅଛନ୍ତି, ଘର ଖୋଜି ଖୋଜି ଲାଙ୍ଗା ପାଖକୁ ଯିବେ। ଯୀଶୁ ଖ୍ରୀଷ୍ଟ ସେଇଟା, ସେ କୌଣସି ଭୁଲ କଲେ ନାହିଁ, ମାତ୍ର ତାଙ୍କୁ ନିନ୍ଦା କରାଗଲା, ଭୟଙ୍କର ନିନ୍ଦା କରାଗଲା। ଏବେ ଆମେ ୟୁଟ୍ୟୁବରେ ଅଛୁ, କମେଣ୍ଟ ଯାକ ଆସୁଛି, ମତେ ମିଶା କହୁଛି, ଏ ଭଣ୍ଡ ଖ୍ରୀଷ୍ଟ। ମୋର ଜେଜେବାପାଙ୍କ ନାଁ ଖ୍ରୀଷ୍ଟ, ମୋର ନାଁ ପୁଣି ଭଣ୍ଡ ଖ୍ରୀଷ୍ଟ କହିବ ନା, ମାନେ ଗାଳି ବି ଭୟଙ୍କର କରିବେ, ଭୟଙ୍କର ଗାଳି କରିବେ। ହେ ଆଧୁନିକ ସାଧୁ କି ଫାରୁସି ବୋଲି ଜଣେ ମତେ କମେଣ୍ଟସ କରିଛି। ଏ ବାପା, ଏତେ ବଡ ବଡ ନାଁ ମାନେ ବି ଦଉଛନ୍ତି। ଅନ୍ୟ କିଏ ହେଲେ ନେକ୍ସଟ ଗୋଟେ ଭିଡିଓ ବନାଇ କୁଟକୁଟା କରି ହୁଡ଼ି ଦେବା କଥା। ନିନ୍ଦା ପାଇବା, ଆମର ପାଟିରେ ଯଦି କିଏ ନିନ୍ଦା କଲା, ଭିତରେ ଯିବ ମାଇକେଲ ଜ୍ୟାକସନ ଡ୍ୟାନ୍ସ କରୁଥିବ, ସେ ଦାନ୍ତକୁ କହୁଥିବ, ଏ ଜର୍ଜ ଟିକେ ଫେଇଁଏ ତ, ଟିକେ ଫେଇଁଏ, ମୁଇଁ ବାହାରକୁ ବାହାରିବି। ଏ ଜୀବର କାମ କିସ? ବାହାରକୁ ବାହାରି କୁଟକୁଟା କରି ଗାଳି କରିଦେଇ ଭିତରେ ପଶିଯିବ। ଲୋକ ଆସି କୋଉଟା ଝଡେଇବେ? ସେ ଯିବ ଭିତରେ, ବାହାରକୁ ବାହାରି ଠକ ଠକ କଣ କହିଦବ, ତାପରେ ଯାଇ ଜାମା ଝଡେଇ ଦେବେ ଲୋକମାନେ। ସେଥିପାଇଁ ଏ ଜୀବକୁ ଏ ଦାନ୍ତ ଚାପିକିନା ରଖିଛି। ଯଦି ଦାନ୍ତ ନଥାନ୍ତା, ଏ ଜୀବ ବାହାରିକିନା ଯୋଉ ପ୍ରକାର କଥା ଗୁଡିକ କହିଥାନ୍ତା। ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କଲେ, ଚୁଛା ଚୁଛାକୁ ନିନ୍ଦା କଲେ। ଆପଣଙ୍କ ପଡ଼ିଶା ଘର ଲୋକ ଆପଣଙ୍କୁ ନିନ୍ଦା କରୁଥିବେ, କଣ କରିବାର ଅଛି? ଦୁଃଖ ଭୋଗ ପାଳନ କରିବାର ଅଛି। ନିନ୍ଦା କରୁଥିଲେ ମଧ୍ୟ କିଛି କହିବାର ନାହିଁ। କଣ କହିବାର ଅଛି? ଗଡ ବ୍ଲେସ୍ you, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଘର ଉପରେ ଘର ବାନ୍ଧ, ତା ଉପରେ ଘର ବାନ୍ଧ, ଉପରୁ ଡେଇଁ, କଣ କହିବ କୁହ? କି ଅବସ୍ଥା ପ୍ରିୟମାନେ! ଏମିତି ନିନ୍ଦା କରିବେ ଆମକୁ। ଏବେ ଦେଖନ୍ତୁ, ଆମେ ପାଷ୍ଟର ହେଇଛୁ, ସାଇକେଲରେ ବୁଲିଲେ କଣ ବୋଲିବେ? ନାଇଁ, ପ୍ରଭୁଙ୍କର କିଛି ଆଶୀର୍ବାଦ ନାହିଁ ଏଇଟା, ମାନେ ପାଷ୍ଟର କି ଏଇଟା ବା ସାଇକେଲ ଠେଲି ଠେଲି ବୁଲୁଛନ୍ତି। କାରରେ ବୁଲିଲେ କଣ ବୋଲିବେ? ହୁଁ? ଦେଖ, ବିଶ୍ୱାସୀ ମାନ 10 ମାଂସ ଖାଇ କାରରେ ବୁଲୁଛି ବୋଲିବେ। ହେଲେ କେମିତି କରି ବୁଲିବା ମତେ ଟିକେ କହ। ହଁ, ହିଣ୍ଡି ହିଣ୍ଡି ବୁଲିଲେ କଣ ବୋଲିବେ? ହଁ, ହିନସ୍ତିଆ ବୋଲେ। ଏମିତି ଆମେ ଫଲ ଖାଇ ପେଟ ବାହାରି ଗଲେ ଖାଇରା ବୋଲିବେ, ପେଟ ନଥିଲେ ବୋଲି କହିଲେ ଖାଇବାକୁ ମିଳୁନାହିଁ ବୋଲିବେ। ହଁ, ସାର୍ଟ ଫାଟିଥିବ ବୋଲି କହିଲେ ଦରିଦ୍ର ପାତ୍ର ବୋଲିବେ, ଭଲଟା ପିନ୍ଧିଲେ ବୋଲେ କୁଟୁ ଡାକୁ ଚୋରି ଆଣିଲା ବୋଲା କହିବେ। କେମିତି କରି ପିନ୍ଧିବାର ସେଇଟା? ହଁ, ସୁଟ ପିନ୍ଧି ଆସିଲେ କି ବୋଲି କହିବେ? ହଁ, ଗର୍ବିଆ ବୋଲିବେ। ଆଉ ସାର୍ଟ ପିନ୍ଧି ଆସିଲେ ପଚାରବେ ମିଶା ନାହିଁ। ସେମିତି ଦୁଃଖ ଭୋଗ ଏଇଟା। ଏବେ ଆମେ ଆମର ଭାଇମାନେ ପ୍ରଭୁଙ୍କୁ ନ ପାଇବା ଆଗରୁ ସେମାନଙ୍କ ପାଖରେ ବାଇକ୍ ଫାଇକ୍ କିଛି ନଥିଲା। ଏବେ ଗାଡି ଖଣ୍ଡେ ଖଣ୍ଡେ ହେଲା ସମସ୍ତେ। କଣ ବୋଲି କହୁଛନ୍ତି? ଫରେନରୁ ଡାବୁ ଆସିଥିବ, ନାଇଁ କି? ଫରେନରୁ ଡାବୁ ଆସିଛି। ତୁମର ଆଡ୍ରେସ ଜଣା ନାହିଁ ତ ଆମକୁ ଜଣା ପଠେଇଛ। ତୁମେ ସେ ଆସୁନ, ତୁମେ ସେ ଆଇବ ଫରେନରୁ ଡାବୁ। ତୁମର ଡାବୁ ନେଇ ମଦ ଭାଟିରେ ବାନ୍ଧୁଛ ସେ ଫରେନରେ, ତୁମକୁ କୋଉଠୁ ଡାବୁ ଆଇବ କୁହ? ଟୁଚ କଲେ ନାଇଁ କି? ଦେଖ, ମଦୁଆ ମାନଙ୍କ ବୁଦ୍ଧିମାନ ଦେଖ, ଡାବୁ ନେବେ ନେବେ, ଡାବୁ ନଥିଲେ ମୁଇଁ ଗୋଟେ ମଦୁଆ ଦେଖି ଚାଉଳ ନେଇକିନା ମଦ ଦୋକାନ ଦେଇ ମଦ ପିଇ ପଳେଇ ଆସିଛି ସେ। ଏ ବାପଡ଼ି ଘରେ ଚୁନି ଲଗେଇକିନା ହାଣ୍ଡି ବସେଇଲା ବେଳେ ଚାଉଳ ନାହିଁ, କୁଆଡେ ଗଲା କୁଆଡେ ଗଲା ମତେ କି ଜଣା ପଡୁଛି ସେ। ହଁ, ମାଇକିନା ଶାଢୀ ମାନଙ୍କୁ ନେଇ ବନ୍ଦା କରି ମଦ ପିଇଛନ୍ତି। ସେମାନଙ୍କୁ ଟିକେ ବୁଝାଉନ। ଆମେ ବୁଝିଗଲୁ, ଆମେ ଆମର ମାଇଜିକୁ ଶାଢୀ କିଣି ଆଣି ଦଉଛୁ, ଚାଉଳ ଆଣି ଦଉଛୁ, ତା ପଛେ ମୁଟୁମ ମୁଟୁମ ଦେଖି ଫରେନରୁ ଆସିଛି ନା। ହଇ ଆଜ୍ଞା, ଗୋଟେ ଫରେନ ଆପଣ ଜାଣିନାହାନ୍ତି କି ସେ ସ୍ୱର୍ଗର ଫରେନରୁ ଆସିଛି। Praise the Lord. ସେ ପ୍ରଭୁ ଆମକୁ ଦେଇଛନ୍ତି। ପ୍ରଭୁଙ୍କର ଗୌରବ ପ୍ରିୟମାନେ। ଦୁଃଖ ଭୋଗ ଥିବ, ସୁଖ ଭୋଗ ଆକା ନାହିଁ। ଶରୀରରେ ଯେ ଦୁଃଖ ଭୋଗ କରେ, ଶରୀରରେ ଦୁଃଖ ଭୋଗ ମାନେ ଏ ଆଖି ଆଜିଠାରୁ ଭଲ ବିଷୟ ଦେଖିବ, ଖରାପ ବିଷୟ ଦେଖିବ ନାହିଁ, ଦୁଷ୍ଟ ବିଷୟ ଦେଖିବ ନାହିଁ। ଏଇଟା କଣଟା? ଏଇଟା ଦୁଃଖ ଭୋଗ। ଏଇଟା କୁହନ୍ତୁ, ଏ ଜୟପୁରର ସିନେମା ହଲରେ ଟିକେଟ ଘେନିବାକୁ ଡାକୁ ନାହିଁ କି ଆମକୁ? ନାଇଁ କୁହ ନା। ବିଶାଖାପାଟଣା ଯାଇପାରିବୁ ନାହିଁ। ବିଶାଖାପାଟଣାରେ ଆଇପିଏଲ ମ୍ୟାଚ ହେଲେ ସେ ଗ୍ରାଉଣ୍ଡରେ ବସିକିନା ଆମକୁ ଡାବୁ କିଣିବାକୁ ପଇସା ନାହିଁ କି ଟିକେଟ କିଣିବାକୁ ପଇସା ନାହିଁ? ହଁ, ମାତ୍ର ଆମେ କଣ କରୁଛୁ? ନାଇଁ, ଦୁଃଖ ଭୋଗ କରୁଛୁ। ସେଟା ଦେଖିବା ଜିନିଷ ନାହିଁ। ପ୍ରଭୁ ସେଥିପାଇଁ ଆଖି ଦେଇନାହାନ୍ତି। ଗୋଟେ ମା 70 ବର୍ଷ ବୟସ, ଚର୍ଚ୍ଚରେ ବସିକିନା ଏମିତି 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 ହଉଛି। ତା ପଛେ ଆସିକିନା ସେ ପାଷ୍ଟର କହୁଛି, ଆଜ୍ଞା ଦେଖିପାରୁନାହିଁ ଆଜ୍ଞା, ଦୟାକରି ମୋ ପାଇଁ ପ୍ରାର୍ଥନା କର, 70 ବର୍ଷ ହେଲାଣି। ହଇ ମା, ଆଖି ଦେଖିଲେ କଣ କରବ ମା? ନାଇଁ ବାବୁ, ଟିଭି ଟିକେ ଦେଖିବି। ଆଗରୁ ପ୍ରାର୍ଥନା କରିଦେ, ପ୍ରଭୁ ଆଖି ଫିଟାଇ ଦିଅ, ଏ ଟିଭି ଟିକେ କାନା କାନା ଆଖିରେ ଦେଖୁ ବୋଲି। ହଁ, ଆମେ ଭାବୁଛୁ ନାଇଁ ଟିକେ ଆଖି ଫାଖି ଫିଟିଲେ ବାଇବଲ ଫାଇବଲ ଟିକେ ପଢବ। ନାଇଁ ନାଇଁ, ସେ ସିନେମା ଦେଖିବ। ଭୟଙ୍କର। ଯେ ଶରୀରରେ ଦୁଃଖ ଭୋଗ କରେ, ଯୀଶୁ ଖ୍ରୀଷ୍ଟ କାହିଁରେ ଦୁଃଖ ଭୋଗ କଲେ? ଶରୀରରେ। ବୁଝନ୍ତୁ, ଆମର ଆଗରେ ଆମର ବୁରାଇ କରୁଥିବେ, ଆମର ଆଗରେ ଆମର ଆବୁର ବେଟୁଥିବେ। ଆମେ ଯଦି ଭୁଲୁକତେ ଆମର ଟର୍ନ ଫିଟିଗଲା, ସେ ମୁଣ୍ଡ ଖାଜାଇ ହେବେ। ଆମର ଡିକ୍ସନାରୀରେ ଏମିତି ଗାଳି ମାନେ ଅଛି, ଆମେ କରଲେ ବୁଝିପାରିବେ ନାହିଁ ତାଙ୍କେ କି କହିଲା ଲୋ ସେ ବୋଲି ବୋଲି ସେମିତି କାବା ହେଇ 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 ସେମାନଙ୍କୁ ମୁଣ୍ଡ ଦୁଃଖ ଆରମ୍ଭ ହେବ ସେମାନଙ୍କୁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖନ୍ତୁ, ଏଇଟା ଆମର ପ୍ରଭୁ ନିନ୍ଦା ପାଇବା ସମୟରେ ପେଟୁକ, ମଦୁଆ, ପାପୀ ମାନଙ୍କର ବନ୍ଧୁ। ହଁ, ଏତେ ସବୁ ତାଙ୍କୁ କହିଲେ। କହିଲା ପରେ ମଧ୍ୟ କଣ କହିଲେ ସେ? କାହାକୁ ଜବାବ ଦେଲେ? ତୁନି ରହିଲେ, କାହାକୁ କିଛି କହିଲେ ନାହିଁ। କିଛି ଭୁଲ କରିଥିଲେ କିଏ? ଏଇଟା ଦୁଃଖ ଭୋଗ। ଏଇଟା ଏମିତି ଦୁଃଖ ଭୋଗ ଆମକୁ କରିବାର ଅଛି। ଏଇ ଅରିଜିନାଲ ଦୁଃଖ ଭୋଗ ପ୍ରଭୁ ଆମକୁ ଶିଖାଉଛନ୍ତି। ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମଲେ, ଆମର ପାପ ପାଇଁ ମଲେ। ଆଉ ଆମେ ପାପ କରୁଥିବା ବେଳେ ଆଉ କି ଦୁଃଖ ଭୋଗ ସେଟା? ସେଟା ଭଲ ନାହିଁ। ସେଟା ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ।
ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ।
ଆରେ ଆରେ, ମତେ କଣ୍ଟା ମାରୁଛୁ, 3 ଦିନ ଜଗ। 3 ଦିନ ଜଗଲା ପରେ ମୁଇଁ କବରରୁ ଉଠି ଆଇ ତ ଜାମା ଝଡେଇବି ବୋଲେ କି। ହଁ, ଦେଖ, ବେଶୀ ନାଇଁ, 3 ଦିନ ପରେ ଆଇବି। 3 ଦିନ ପରେ ଆଇଲି, ଦେଖ ତୋର କି ଅବସ୍ଥା ହେବ। ଦେଖ ଦେଖ, ଜାଗ୍ରତ। ଆମେ ବୁଢୀ ଅଛୁ ନାଇଁ, ଆ ତୋର ସାଇଡ ଆସିଛି ବୋଲି ସିନା ରେ ତୁଇ ମତେ ଏମିତି କହୁଛୁ। ବାଗରା ବାଟିକା ଆସି ଦେଖ ତ। ହଁ, ଆମର ଚିହ୍ନା ପରିଚୟ କେନ୍ଦାରର ଦୁଇ ଦୁଇଟା ଭାଇ। ହଁ, ଏମିତି କରି ମୁଣ୍ଡ ଧରେ ହଲି ପାରିବୁ ନାହିଁ ତୁଇ। ବିଡରା ବିଡି ନାହିଁ, କାହାକୁ ଡରା ଡରି କିଛି କରୁନାହାନ୍ତି। ସେ ତୁନି ହେଇକିନା ରହିଲେ। ଆଉ ଲେଖାଯାଉଛି, ସେ ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ।
କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ।
Praise the Lord.
Praise the Lord.
ପ୍ରଭୁ ଅଛନ୍ତି। ତୁ ମତେ ଗାଳି କରୁଛୁ ନା, ତୁ ମତେ ନିନ୍ଦା କରୁଛୁ ନା, ତୁ ମତେ ମିଛ କଥା ମାନେ କହୁଛୁ ନା, ତୁ ପ୍ରଭୁ ଅଛନ୍ତି। ସେ ନ୍ୟାୟବାନ ବିଚାରକର୍ତ୍ତା, ସେ ନ୍ୟାୟ କରିବେ, ସେ ଠିକ କରିବେ। ପ୍ରଭୁ ତୁନି ହେଇକିନା ରହିଲେ। ହେଲା, କଣ୍ଟା ମାରୁଥିଲେ, କଣ କରୁଥିଲେ ଯୀଶୁ ଖ୍ରୀଷ୍ଟ? ଯେତେବେଳେ କଣ୍ଟା ହାତରେ କରିକିନା ମୁଟଲାରେ ପିଟୁଥିଲେ, ସେ କଣ କରୁଥିଲେ ଜାଣିଛନ୍ତି ତ? ସରି, କହୁଥିଲେ, ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, କ୍ଷମା କର। ଗଣ୍ଡରେ କଣ୍ଟା ମାରୁଥିଲେ, କଣ ବୋଲି ପ୍ରାର୍ଥନା କରୁଥିଲେ? ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। କୋରଡ଼ାରେ ପୁରା ପିଠି ଫଟେଇ ଦଉଥିଲେ, ସେ କଣ ପ୍ରାର୍ଥନା କରୁଥିଲେ? ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, କ୍ଷମା କର। ଏଇଟା ତାଙ୍କର ପ୍ରାର୍ଥନା ଥିଲା। ପ୍ରଭୁ ଜାମା ଝଡେଇ ଦିଅ ବୋଲୁଥିଲେ କି ନାଇଁ? ପ୍ରିୟମାନେ, ହାତରେ କଣ୍ଟା କିଏ ମାରିଲା ଯୀଶୁଙ୍କୁ? କିଏ ମାରିଲା? ମୁଁ ମାରିଲି। ମୋର ପାପ ତାଙ୍କୁ ନେଇକିନା କଣ୍ଟା ବାଜିଲା ସେଟା। ଏବେ ମଧ୍ୟ ଯଦି ମୁଁ ପ୍ରଭୁଙ୍କୁ ପାଇଲା ପରେ ଯଦି ପୁଡ଼ିଆ ଖାଉଛି, ସେ କଣ୍ଟା ଗେଞ୍ଜି ହଉଛି ତାଙ୍କୁ। ଏବେ ମଧ୍ୟ ଖରାପ ଭିଡିଓ ଦେଖୁଛି, ତାଙ୍କୁ ସେ କଣ୍ଟା ଗେଞ୍ଜି ହଉଛି। ଏବେ ଖରାପ ଚିନ୍ତା କରୁଛି, ତାଙ୍କୁ ମଧ୍ୟ ସେ କଣ୍ଟା ଗେଞ୍ଜି ହଉଛି। ସେଥିପାଇଁ ଲେଖାଗଲା, ତୁମ୍ଭମାନଙ୍କ ନିମନ୍ତେ ଆମେ ପ୍ରତିଦିନ ଆମେ ଗୋଟେ ମେଷ ପରି ଆମେ ହତ ହଉଛୁ ବୋଲି କହୁଛୁ। ଆମର ପାପ ତାଙ୍କୁ ସେମିତି କହୁଛୁ। ଏଟା ଦୁଃଖ ଭୋଗ, ଏଇଟା ଦୁଃଖ ଭୋଗ ଏଇଟା ମୋ ପ୍ରିୟମାନେ। ଏମିତି ଦୁଃଖ ଭୋଗ। ପ୍ରଭୁ ତୁମେ ଅଛ, ପ୍ରଭୁ ତୁମେ ବିଚାର କର, ତୁମେ ନ୍ୟାୟ କର। ପ୍ରଭୁ, ମୁଁ ନିଜେ ଯାଉନାହିଁ ପ୍ରଭୁ ଲାଗବା ପାଇଁ, ମୁଁ ନିଜେ ଗଣ୍ଡଗୋଳ ଲାଗବା ପାଇଁ ଯାଉନାହିଁ। ମତେ ଗାଳି କଲେ ମତେ ମୁଁ ତୁନି ହେଇକିନା ରହୁଛି। ଏଇ ଦୁଃଖ ଭୋଗ, ଏଇଟା ହଉଛି ଖ୍ରୀଷ୍ଟିଆନର ଅସଲି ଦୁଃଖ ଭୋଗ। ପ୍ରିୟମାନେ, ଆଇଁଷ ଛାଡବାଟା ଦୁଃଖ ଭୋଗ ନାହିଁ। ଆଜି ଅନେକ ଗରିବ ଲୋକ ଅଛନ୍ତି, ଯୋଉମାନେ କି ବର୍ଷ ବର୍ଷ ଧରି ଡାଲି ଭାତର ଠିକରେ ନାହିଁ, କଣ ଆଇଁଷ କେତେବେଳେ ଖାଇବେ ସେମାନେ? ଅନେକ ଲୋକ ଅଛନ୍ତି ଆଜି, ଅନେକ ଅଛନ୍ତି ଲୋକମାନେ, ସେମାନେ ନିଶ ଦାଢି ସେମାନେ ଚାଞ୍ଚି ପାରୁନାହାନ୍ତି, ସେମାନେ ସେ ଡଷ୍ଟବିନରେ ପଡିକି ରହିଲା ପରି ପଡିଛନ୍ତି। ସେ ଦୁଃଖ ଭୋଗ ବୋଲି ଆମେ କହିବୁ ଆମେ? ସେଇଟା ଦୁଃଖ ଭୋଗ ନାହିଁ। ଏ ଆଖି ସହିତ ଗୋଟେ ନିୟମ କର, ଏ ଆଖି ଆଜିଠାରୁ ଖରାପ ବିଷୟ ଦେଖିବ ନାହିଁ, ଏ ହାତ ଆଜିଠାରୁ ଖରାପ ବିଷୟ କରିବ ନାହିଁ, ଏ ପାଦ ଆଜିଠାରୁ ଖରାପ ଆଡକୁ ଯିବ ନାହିଁ। ସେଟା ଦୁଃଖ ଭୋଗ ସେଟା। ଏଇ ଦୁଃଖ ଭୋଗ କଲେ ପାପ ଠାରୁ ଆମେ ଦୂରରେ ରହିବା। ଆମେ ଏମିତି ଦୁଃଖ ଭୋଗ କରନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ସେ ଆମ ପାଇଁ ଗୋଟେ ଆଦର୍ଶ ଦେଖେଇଲେ, ଏମିତି ଦୁଃଖ ଭୋଗ କର ତୁମେ। ହଁ, ପାଉଁଶ ଆଣି ମୁଣ୍ଡରେ ଯୋଉ ଲିପି ହଉଛନ୍ତି ଭସ୍ମ ବୁଧବାର, ସେଇଟା ଦୁଃଖ ଭୋଗ ନାହିଁ ସେଟା। ଏଇ ପ୍ରକାର ଟ୍ରେଡିସନ ଗୁଡିକ ଯୋଉଟା ଯାକ କି ବାଇବଲରେ ଆମକୁ ନାହିଁ ଆମର, ସେ ସବୁ ଯାକ କଲେ କଣ ହେବ ପ୍ରିୟମାନେ? କିଛି ହେବ ନାହିଁ ସେଟା। ପଢିବା, ମୁଁ ଆପଣଙ୍କୁ ଆଉ ଥରେ ପଢିକିନା ଶୁଣେଇବା ପାଇଁ ଚାହେଁ। ଦୁଃଖ ଭୋଗ ମାନେ କଣ ସେ ବିଷୟରେ ମୁଁ କହିବି। ଥେସଲନୀକ ପୁସ୍ତକ, ପ୍ରଥମ ଥେସଲନୀକ ପୁସ୍ତକ 1 ଅଧ୍ୟାୟ ସରି, ଦ୍ୱିତୀୟ ଥେସଲନୀକ, ପ୍ରଥମ କହିଲି, 1 ଅଧ୍ୟାୟ, ଦ୍ୱିତୀୟ ଥେସଲନୀକ 1 ଅଧ୍ୟାୟ 5 ପଦ।
ଈଶ୍ୱରଙ୍କ ଯେଉଁ ରାଜ୍ୟ ନିମନ୍ତେ ତୁମ୍ଭେମାନେ ଦୁଃଖ ଭୋଗ କରୁଅଛ, ସେଥିର ଯୋଗ୍ୟ ବୋଲି ଗଣିତ ହେବା ପାଇଁ ଏହା ତ ଈଶ୍ୱରଙ୍କ ଯଥାର୍ଥ ବିଚାରର ପ୍ରତ୍ୟକ୍ଷ ପ୍ରମାଣ।
ଓକେ, ଏଠି ଲେଖାଯାଉଛି ଗୋଟେ ଦୁଃଖ ଭୋଗ। ଆମେ ଗୋଟେ ଦୁଃଖ ଭୋଗକୁ କୋଉ ଦୁଃଖ ଭୋଗ ଦେଖୁଥିଲୁ? ଶରୀରରେ ଗୋଟେ ଦୁଃଖ ଭୋଗ ଦେଖୁଥିଲୁ। ଏଇଟା କଣ ପାଇଁ ଦୁଃଖ ଭୋଗ? ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଗୋଟେ ଦୁଃଖ ଭୋଗ ହେଲା। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦୁଃଖ ଭୋଗ ମାନେ କଣ? ଏବେ ଅନେକ ଜଣ ଅଛନ୍ତି, ଦୋକାନ ଯାକ କରିଛନ୍ତି, ହେଲା, ଦୋକାନ କରିଛନ୍ତି, ଦୋକାନରେ ବିସ୍କୁଟ ରଖିଛନ୍ତି, ଚକୋଲେଟ ରଖିଛନ୍ତି, ଦୋକାନରେ ବହୁତ ପ୍ରକାର ରଖିଛନ୍ତି, ପାନ, ପୁଡ଼ିଆ, ଖଇନି, ସିଗାରେଟ ଏସବୁ ରଖିଛନ୍ତି। ମାତ୍ର ଆମେ ଦୋକାନ କଲେ ଆମେ କଣ କରୁଛୁ? ଆମେ ଆମ ବିସ୍କୁଟ ଥିବ, ଚକୋଲେଟ ଥିବ, କୁରକୁରେ ଥିବ, ଲେସ୍ ଥିବ, ଡାଲି ଥିବ, ଚାଉଳ ଥିବ, ମାତ୍ର କଣ ନଥିବ? ପୁଡ଼ିଆ ନଥିବ, ଖଇନି ନଥିବ, ସିଗାରେଟ ନଥିବ, ଗୁଟକା ନଥିବ, ତମ୍ବାକୁ ନଥିବ। ସେଇଟା ରଖିଲେ କଣ ହେବ? ବେପାର କମ କି ବେଶୀ ହେବ? ବେଶୀ ବେପାର ହେବ। ଲୋକମାନେ ସେଇଟା ଖାଇବା ପାଇଁ ଲୋକ ଯିବେ। ମାତ୍ର କହିଲେ, ନାହିଁ, ମୁଁ ଈଶ୍ୱରଙ୍କ ରାଜ୍ୟର ଲୋକ, ମୋର ବେପାର ହେଉ କି ନ ହେଉ, ମୁଁ ପାନ, ପୁଡ଼ିଆ, ସିଗାରେଟ, ଖଇନି କିଛି ରଖିବି ନାହିଁ। ଏଇଟା କୋଉଥିପାଇଁ ଦୁଃଖ ଭୋଗ କରୁଛ? ମୁଁ ପରମେଶ୍ୱରଙ୍କ ରାଜ୍ୟର ଲୋକ, ସେ ରାଜ୍ୟରେ ପାନ, ପୁଡ଼ିଆ, ଖଇନି, ଗୁଟକା, ସିଗାରେଟ କିଛି ନାହିଁ। ମୁଁ ଯଦି ଏଇ ସବୁ ଯାକ ବେପାର କରିବି, ଏଠି ସିନା ଧନୀ ଲୋକ ହେଇଯିବି, ଗାଡି କିଣିଦେବି, ଏଠି ସିନା ବଡ ଲୋକ ହେଇଯିବି, ମାତ୍ର ସେଠି ମୁଁ ଯାଇପାରିବିନି। ମତେ ସେଠି ଯିବା ପାଇଁ ଯୋଉ ଯୋଉ ବିଷୟ ଗୁଡ଼ିକ ବାଧା ଦଉଛି, ସେ ସବୁକୁ ମୁଁ ଛାଡ଼ିବା ପାଇଁ ଚାହୁଁଛି। ଏଇଟା ହେଲା ଦୁଃଖ ଭୋଗ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଦୁଃଖ ଭୋଗ। କାନାଡାରେ ଜଣେ ଭଉଣୀ, କାନାଡା ହଉଛି ଗୋଟେ ଖ୍ରୀଷ୍ଟିଆନ ଦେଶ, 2011 ମସିହାରେ ଗୋଟେ ବ୍ୟୁଟି କଣ୍ଟେଷ୍ଟ ହେଲା, ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ବହୁତ ସୁନ୍ଦରୀ ମାନେ ଆସିଲେ ଆଉ ଆଗକୁ ଗୋଟେ ଜଣଙ୍କୁ ପଚାରିଲେ, ଖ୍ରୀଷ୍ଟିଆନ ଝିଅକୁ ପଚାରିଲେ, ତୁମର ସ୍ୱପ୍ନର ବର ସହିତ ବା ଡ୍ରିମ୍ ବୟ ସହିତ ବାହା ହେବା ପାଇଁ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡି ପାରିବ କି? ସେ କଣ କହିଲେ? ମୁଁ ଦୁନିଆର ସବୁ ଛାଡିଦେବି ସିନା, ଯୀଶୁ ଖ୍ରୀଷ୍ଟଙ୍କୁ ଛାଡି ପାରିବି ନାହିଁ। ତା ପଛେ ସେ ପ୍ରଶ୍ନର ଉତ୍ତର ସେମିତି ଦେବାରୁ ସେ ଫାର୍ଷ୍ଟ ପୋଜିସନରେ ଆଇବା କଥା, ତାଙ୍କୁ ଥାର୍ଡ ପୋଜିସନରେ ଆଣିଦେଲେ। ସେ କହିଲେ, ମୁଁ ଥାର୍ଡ କଣ, ଫୋର୍ଥ କଣ, ଫିଫ୍ଥ କଣ, ସିକ୍ସ ମିଶା ହେବି, ମାତ୍ର ଈଶ୍ୱରଙ୍କ ରାଜ୍ୟ ପାଇଁ ଦୁଃଖ ଭୋଗ କରିବାଟା କରିବି। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦୁଃଖ ଭୋଗ। ଆମର ଭାଇମାନେ ତାଙ୍କର ଗାଡି ଗୁଡ଼ିକରେ ସେମାନେ କୌଣସି ପ୍ରକାର ମଦ ଡବା ନେଉନାହାନ୍ତି। କାହିଁକି ନେଉନାହାନ୍ତି? ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦୁଃଖ ଭୋଗ। କୌଣସି ପ୍ରକାର ପେଡ଼ନ ଡବା ନେଉନାହାନ୍ତି। କାହିଁକି? ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦୁଃଖ ଭୋଗ। ଏଇଟା ଯାକ ନେଇକି ନା ଏଠି ବଡ ଲୋକ ହେଇପାରିବ, ଏଠି ଗାଡି କିଣି ଦେଇପାରିବୁ, ମାତ୍ର ଈଶ୍ୱରଙ୍କ ରାଜ୍ୟରେ ଯାଇ ହେବନି। ସେଥିପାଇଁ ସେମାନେ ଏଇ ଦୁଃଖ ଭୋଗ କରୁଛନ୍ତି। ଏଇଟା ହେଲା ଦୁଃଖ ଭୋଗ। ନାଇଁ ଭାଇ, ମୁଁ ସେ କାମ କରିପାରିବି ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଲାଞ୍ଚ ନେବେ ନାହିଁ। କିମ୍ବା ଲାଞ୍ଚ ନଉନ ନା, ଏଇଟା ଲାଞ୍ଚ ନେବାଟା ଈଶ୍ୱରଙ୍କ ବାକ୍ୟର ବିରୋଧ। ମୁଁ ଈଶ୍ୱରଙ୍କ ରାଜ୍ୟରେ ମୁଁ ପ୍ରବେଶ କରିପାରିବି ନାହିଁ। ଏଇଟା ହେଲା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦୁଃଖ ଭୋଗ। ପ୍ରିୟମାନେ, ଆମକୁ ଏଇ ଦୁଃଖ ଭୋଗ କରିବାର ଅଛି। ଆମର ଦୋକାନ ଛୋଟ ହଉ, ଆମ ଦୋକାନ ବେପାର ମଧ୍ୟ କମ ହେଉ, ମାତ୍ର ଆମ ଦୋକାନରେ ବାଇବଲରେ ଯାହା କରିବାକୁ ମନା କରାଯାଉଛି, ସେଟା ରହିପାରିବ ନାହିଁ, ସେଟା ରହିପାରିବ ନାହିଁ ପ୍ରିୟମାନେ। ସେଇଟା ଈଶ୍ୱରଙ୍କ, ଏଇଟା ହେଲା ଦୁଃଖ ଭୋଗ ନା। ଏଇଟା ଏହି ପ୍ରକାର ଦୁଃଖ ଭୋଗ ଆମକୁ କରିବାକୁ ପଡିବ। ଆମକୁ ଏହି ପ୍ରକାର ଦୁଃଖ ଭୋଗ, ଏଇଟା ହଉଛି ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଏଇଟା ଦୁଃଖ ଭୋଗ। ଏଇ ଦୁଃଖ ଭୋଗ ଯେତେବେଳେ ଆମେ କରିବା, ତାହେଲେ ପରମେଶ୍ୱରଙ୍କ ରାଜ୍ୟ ଆମ ପାଇଁ ଖୋଲା, ତୁମେ ଆସିପାରିବ। ମାତ୍ର ଯୋଉମାନେ ଏଇ ପ୍ରକାର କରୁନାହାନ୍ତି, କହିବେ, ଏ ଅଧର୍ମାଚାରୀ ମାନେ, ତୁମେ ଏଠାରୁ ଦୂର ହେଇଯାଅ ବୋଲି କହିବେ। ଏମିତି ଦୁଃଖ ଭୋଗ, ଆମର ଦୁଃଖ ଭୋଗ ଯେତେବେଳେ ଆମେ କରିବା, ପରମେଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ଯୋଉ ଯୋଉ ବିଷୟ ଗୁଡ଼ିକ ବାଧା ଦଉଛି, ସେସବୁ ବିଷୟ ଗୁଡ଼ିକକୁ ଆମେ ଛାଡ଼ିଦେବା। ପଢନ୍ତୁ କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ। ସେଠି ଗୋଟେ ଲିଷ୍ଟ ଗୋଟେ ଅଛି, ପଢିଦେବା ଆମେ। 6 ଅଧ୍ୟାୟର 9 ପଦରୁ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ, ହେଲା, ଏଇଟା ସେ କହୁଛନ୍ତି ଏଇଟା ହଉଛି ମଣ୍ଡଳୀକୁ କହୁଛନ୍ତି, ବାବୁରେ, ତୁ ଖ୍ରୀଷ୍ଟିଆନ ହେଲା ପରେ ଅନ୍ୟାୟ କରୁଛୁ, ଖ୍ରୀଷ୍ଟିଆନ ହେଲା ପରେ ଲୋକ ଜିନିଷକୁ ତୁ ଲୁଟି ନେଇ ଯାଉଛୁ, ଖ୍ରୀଷ୍ଟିଆନ ହେଲା ପରେ ତୁ ଖରାପ କାମ କରୁଛୁ। ତୁ ଏତିକି ଜାଣି ରଖିଥା, ଏଠି ବଡ ଲୋକ ହେଇଯିବୁ, ଏଠି ଗାଡି କିଣିଦେବୁ, ଏଠି ସୁନାବାନା ହେଇଯିବ, ଏଠୁ ପୁଅ ଝିଅର ବାହାଘର ଧୁମଧାମରେ କରିଦେବୁ, ମାତ୍ର ଅଧାର୍ମିକ ମାନେ ଚର୍ଚ୍ଚ ଆସିପାରିବେ କି? ମିଟିଂ ଆସିପାରିବେ କି? ପ୍ରଭୁ ଭୋଜ ଖାଇପାରିବେ କି? ମାତ୍ର କୋଉଠି ଯାଇପାରିବେ ନାହିଁ। ହେଲେ ଲାଭ କଣ ଯଦି ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ଯାଇପାରୁନୁ? ସେ ଧନ କଣ ଦରକାର ଅଛି? ସେ ସମ୍ମାନ କଣ ଦରକାର ଅଛି? ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କିଛି ବିଷୟ ମନା କରିବାର ଅଛି। ସେଇଟା ହେଲା କଥା। ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ,
ଏହା କି ତୁମ୍ଭେମାନେ ଜାଣ ନାହିଁ?
ଜାଣ ନାହିଁ। କେତେ ଜଣ ଜାଣିନାହାନ୍ତି। ହେଲା, ଜଣେ ଲୋକକୁ କହିଲେ, ତୁଇ ଦୁଷ୍ଟଟା, ତୁଇ ସ୍ୱର୍ଗକୁ ଯାଇପାରିବୁ ନାହିଁ। ଯାଇପାରିବି ନାହିଁ, ହେମଲାଇ ଦେଇ ପଳାଇ ଯିବି ବୋଲୁଥିଲା ସେ। ଏଇଟା କି ଭାବୁଛନ୍ତି ଏଇଟା? ହଁ, ଏଇଟା କଣ ସେ ଟଙ୍କାକିଆ ଚାଉଳ ଦଉଛନ୍ତି, ହେମଲା ହେମଲି କରିକି ସେ ଆଗରେ ଯାଇ ପଳେଇ ଯିବ? ଏଇଟା ମତେ ଯିବାକୁ ଦେବ ନାହିଁ, ଆକୁ ତାକୁ ଟାଣା ଟୁଣି କରି ପଳେଇ ଯିବି। କି ଭାବୁଛୁ? କେତେ କେମିତି କରି ଯିବା ସେଟା ଜାଣିଛୁ କି ତୁ? ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟ ଯିବେ, ଏହା କି ତୁମମାନେ ଜାଣ ନାହିଁ?
ଭ୍ରାନ୍ତ ହୁଅ ନାହିଁ।
ଅନେକ ଜଣ ଭ୍ରାନ୍ତ ହେଇଛନ୍ତି, ଅନେକ ଜଣ ଭ୍ରାନ୍ତ ହେଇଛନ୍ତି। ମଣ୍ଡଳୀର ପଇସାକୁ ଖାଇବେ ଲୋକ। ଚୁନ ମାରିବାକୁ ଦେଇଥିବେ, ଚୁନ ମାରିଥିବେ 10,000 ଟଙ୍କା, ବିଲ୍ କେତେ ହେବ? 15,000 ଟଙ୍କା। 5,000 କୋଉଠି ଗଲା? କୋଉଠି ଗଲା ସେ 5,000? ସେ 5,000 ଧରିକିନା ପ୍ରଭୁଙ୍କୁ ପୁଣି 500 ଟଙ୍କା ଦଶମାଂଶ ଦେଇ, ସ୍ୱର୍ଗେ ନିଅ ରାଜା, ଏବେ ଆକା ନିଅ ରାଜା। କୋଉଠି ଦେବେ? ହଁ, ମଣ୍ଡଳୀର ପଇସା ଖାଇବ, ମଣ୍ଡଳୀ ଲୋକକୁ ହିସାବ ମାଗିଲେ ବିଡରେଇବ, ଆହୁରି କୋଉଠି ଯିବ? ଇସ୍କାରିୟୋତ ଯିହୁଦା କୋଉଠି ଗଲା? ଦେଖ, ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିକିଲା, ସେ ଡାବୁରେ କଣ କଲା? ଜମି କିଣିଲା। କିଣିଲା କି ନାହିଁ? କେତେ ଜଣ ଅଛନ୍ତି ଯୀଶୁଙ୍କୁ ବିକିବେ ଆଉ ଜମି କିଣିବେ, ଘର କିଣିବେ, ଅମୁକ ସମୁକ କରିବେ। ଇସ୍କାରିୟୋତ ଯିହୁଦା ମାନେ ସେମାନେ ଯାଇପାରିବେ ନାହିଁ, ସେଟା ଯାଇପାରିବେ ନାହିଁ। ଲେଖାଯାଉଛି, ଭ୍ରାନ୍ତ ନ ହୁଅ।
ବ୍ୟଭିଚାରୀ, କି ପ୍ରତିମା ପୂଜକ, କି ପାରଦାରିକ, କି ସ୍ତ୍ରୀବତ୍ ଆଚାରୀ,
ବ୍ୟଭିଚାରୀ, ହଁ, ପଢ ପଢ।
କି ମୈଥୁନକାରୀ,
ହଁ, କି ପୁମନ୍ଥନକାରୀ।
କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କେତେ ଲିଷ୍ଟ ନେଇକି? ମତୁଆଳ ମାନେ ଯିବେ ନାଇଁ, ଧନଲୋଭୀ ଯିବେ, ନିନ୍ଦକ ଯିବେ ନାହିଁ, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତା ପଛେ
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ।
ଥିଲ, ତୁମମାନଙ୍କ ମଧ୍ୟରେ କେତେ ଜଣ ଏମିତି ଥିଲ, ବଦଳିକିନା ମଣ୍ଡଳୀକୁ ଆସିଛ।
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ଗଣିତ ହେଇଛୁ। ଆମେ ସେମିତି ରହିବାର ଅଛି। ଆମେ ଆଗରେ ଆମେ ଗୋଟେ ଜୀବନରେ ଥିଲୁ ଆମେ ସେମିତି, ମାତ୍ର ଏବେ ଯୀଶୁ ଆମକୁ ଧୌତ କରିଦେଲେ, ଆମକୁ ପବିତ୍ର କରିଦେଲେ। ଆମେ ଏବେ ପବିତ୍ର ସାଧୁ ଈଶ୍ୱରଙ୍କର ପ୍ରଜା ଆମେ ହେଇଗଲୁ, ସ୍ୱର୍ଗ ରାଜ୍ୟକୁ ଆମେ ଯିବୁ। ଆମେ ଆମର ଜୀବନ ଶୈଳୀ କେମିତି ରହିବାର ଅଛି, କୋଉ ପ୍ରକାର ଆମେ ଜୀବନ ଆମେ ବିତେଇବାର ଅଛି? ପ୍ରିୟମାନେ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଦୁଃଖ ଭୋଗ, ଏଇଟା ହେଲା ଦୁଃଖ ଭୋଗ। ଏ ଦୁଃଖ ଭୋଗ କେବେ କେବେ କରବାର? ସବୁଦିନ। ମତେ ଭାଇ ସାମୁଏଲ କହୁଥିଲେ, ସେ ବାଗରାଗୁଡା ପାଖରେ ଗୋଟେ ଦୁକାନ ଗୋଟେ ଅଛି। ଜଣେ ଭାଇ, ପ୍ରଭୁଙ୍କୁ ପାଇଥିବା ଭାଇ, ତାର ଦୁକାନରେ ପାନ ପୁଡ଼ିଆ କିଛି ରଖି ନାହିଁ, ମାତ୍ର ସେ ବେପାର କରିଛି, ବିଲ୍ଡିଂ ତିଆରି କରିଦେଇଛି। ଆଉ ସମାନ ଖ୍ରୀଷ୍ଟିଆନ ଲୋକ ତାଙ୍କ ସାମ୍ନାରେ ଗୋଟେ ଦୁକାନ କରିଛନ୍ତି, ଏବେକୁ ସେମିତିକୁ ସେମିତି ଅଛନ୍ତି। ଆମେ କେମିତି ଆମେ ରହିବାର ଅଛି? ଆମେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କ୍ଷତି ସହ୍ୟ କରିବାର ଅଛି। ଦୁଃଖ ଭୋଗ ମାନେ କଣ? କ୍ଷତି। ଏଇଟା କଲେ ଏତିକି ଟଙ୍କା ମିଳିବ, ସେଇଟା କଲେ ସେତିକି ଟଙ୍କା ମିଳିବ। ଆଉ ପ୍ରଲୋଭନ ଦେଖିବ, ନାଇଁ ନାଇଁ, ଆମେ କରିପାରିବୁ ନାହିଁ। ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମେ ସେଇ ସବୁ ଆମେ କରିପାରିବୁ। ଆମକୁ ଭୋକରେ ମରିଯିବୁ ସିନା, ଆମେ ସେ ସବୁ କାମ ଆମେ କରିବୁ ନାହିଁ। ଗୋଟେ ପଦ ପଢିବା ଆମେ, ମୋ ସହିତ ଆପଣମାନେ ଫିଟେଇବେ। ପ୍ରଥମ ପିତର 1 ଅଧ୍ୟାୟ 6 ପଦ।
ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ।
ଖ୍ରୀଷ୍ଟିଆନ ହେଇଗଲା ପରେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ପରୀକ୍ଷା ଦ୍ୱାରା ଆମକୁ ଦୁଃଖ ଭୋଗ କରିବାକୁ ହେବ, ଏଇଟା ସେ କହୁଛନ୍ତି। ସେଇ ସମୟରେ ଏଇଟା କି ପ୍ରକାର ଦୁଃଖ ଭୋଗ ହେଲା? ଏଇଟା ଏମିତି ଦୁଃଖ ଭୋଗ। ଆମର ଜଣେ ଆଜ୍ଞା ଅଛନ୍ତି, ଲିମା ଆଜ୍ଞା, ତାଙ୍କେ ଗଲେ ଆଉ ସେ ଭଲ ପୋଷ୍ଟରେ ଅଛନ୍ତି, ଭଲ ଚାକିରି, ତାଙ୍କୁ ଭଲ ଦରମା ମିଳୁଛି। ଜଣଙ୍କ ଘରକୁ ଗଲେ, ଆଜ୍ଞା, ଆମେ ଘର ଭଡ଼ା ଚାହୁଁଛୁ। ସେ ଫାଷ୍ଟ କଥା କହିଲେ, କି ଲୋକ? ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଖ୍ରୀଷ୍ଟିଆନ ଲୋକକୁ ଆମେ ଘର ଭଡ଼ା ଦେବୁ ନାହିଁ। ଦେଖନ୍ତୁ, ଏଇଟା ମଧ୍ୟ ଦୁଃଖ ଭୋଗ। ଏଇଟା ଖ୍ରୀଷ୍ଟିଆନ ଲୋକ ଘର ଭଡ଼ା ଦେବେ ନାହିଁ କି? ଘର ଗନ୍ଧିଆ ରଖିବେ? ହେଲେ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଦଉନାହାନ୍ତି। ଦେଖନ୍ତୁ, କେତେ ଜଣ କହିବେ, ନାହିଁ, ଆମେ ଖ୍ରୀଷ୍ଟିଆନ ନାହିଁ ବୋଲି ଘର ଭଡ଼ା ନେବୁ କି? ଆମକୁ ଗୋଟେ ସାଧାରଣ ଘରେ ଆମେ ରହିଯିବୁ ଆମେ, ମାତ୍ର ଆମେ ଯୀଶୁଙ୍କୁ ଆମେ ଛାଡି ପାରିବୁ ନାହିଁ, ଯୀଶୁଙ୍କୁ ଅସ୍ୱୀକାର କରିପାରିବୁ ନାହିଁ ଆମେ। ପ୍ରିୟମାନେ, କେତେ ଜଣ ଅଛନ୍ତି ଯୋଉ କେତେ ଖ୍ରୀଷ୍ଟିଆନ ଲୋକ ଏତେ ଚାଲାକ ଖ୍ରୀଷ୍ଟିଆନ ଲୋକ, ତାଙ୍କର ଘର ସାମ୍ନାରେ ଗୋଟେ ତୁଳସୀ ଚଉରା କରିଦେଇଥିବେ। କି ପାଇଁ କରିଥିବେ? ନିନ୍ଦା ତାଡ଼ନା ହେଲେ ଏ ଚଉରା ଦେଖି ଆଙ୍କୁ ମାରବାକୁ ନ ଆସନ୍ତୁ ବୋଲି ଚଉରା ଗୋଟେ କରିଦେଇଥିବେ, ସେଠି ବଞ୍ଚି ଯାଇ ହବ। କେତେ ଚାଲାକ। କେତେ ଜଣ ଅଛନ୍ତି, ସେ ଘର ସାମ୍ନାରେ ସେ ଗୋଟେ ସ୍ୱାସ୍ତିକ ଚିହ୍ନ ଗୋଟେ କରିଦେଇଥିବେ। ଆହୁରି କେତେ ଖ୍ରୀଷ୍ଟିଆନ ଅଛନ୍ତି, ସେ ମତେ କହିଲା, ଦେଖ ମୋର କେତେ ବୁଦ୍ଧି, ମୁଁ ତା ଘର କାମକୁ ଯାଇଥିଲି, ମୋର କେତେ ବୁଦ୍ଧି ବୋଲି ଫଟୋ ରଖିଦେଇ ସେ କର ଫଟୋ ରଖିଲେ ଘରେ କିଏ ଆଇବ? କର ଲୋକ କେମିତି ଲୋକମାନଙ୍କ ଚାଲାକ ଦେଖ। ପ୍ରିୟମାନେ, ଏବେ ଆମକୁ ଲୋକମାନେ ମାରୁଛନ୍ତି, ପିଟୁଛନ୍ତି ଖ୍ରୀଷ୍ଟିଆନ ବୋଲି, ଗାଡି ଭାଙ୍ଗୁଛନ୍ତି ବୋଲି, ଆମେ ଯା ଲେମ୍ବୁ ବାନ୍ଧି ବୁଲିବୁ କି? ଗାଡିରେ କପଡା ବାନ୍ଧି ବୁଲିବୁ ଆମେ? ଲେମ୍ବୁ କପଡା ଦେଖୁ ଦେଖୁ ନାହିଁ, ଏ ଗାଡିକୁ ଭାଙ୍ଗବାର ନାହିଁ, ଏଇଟା ଆମର ଗାଡି। ଲୋକମାନଙ୍କର ଚାଲାକ ମାନେ ଦେଖ, ଏମାନଙ୍କୁ ଚତୁର ଖ୍ରୀଷ୍ଟିଆନ ବୋଲି କହିବେ। ଭୟଙ୍କର ଚତୁର ଥିବେ, ଭୟଙ୍କର ସେମାନେ ଚତୁର୍ଥ। ଆରେ, ବାଇବଲରେ ଲେଖାଯାଇଛି, ମୋ ନାମ ସକାଶୁ ତୁମେ ନିନ୍ଦା ତାଡ଼ନା ପାଇଲେ କଣ କର? ଲେମ୍ବୁ ବାନ୍ଧ, ତୁଳସୀ ଚଉରା ରଖ, ହଁ କର ବୋଲି କଣ? ଆନନ୍ଦ କର, ଉଲ୍ଲସିତ ହୁଅ, ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର ବୋଲି ଲେଖାଯାଉଛି। ହଁ ମାନେ ଏ ଚତୁର ଖ୍ରୀଷ୍ଟିଆନ କଣ ବୋଲି କହିବୁ? ଗାଡି ଯାଉଛନ୍ତି, ଗାଡି ସାମ୍ନାରେ ଗୋଟେ ଫଟୋ ଢସାଇ ଦେଇଥିବେ, ବାଙ୍କଟା କରି ଗୋଟେ ଏମିତି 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 ଲେଖି ଦେଇଥିବେ, କିଟା ବୋଲି ବୁଝ ସେଟା। ଆମେ ସେମିତି କଲେ ହେବ? କେତେ ଜଣ ଅଛନ୍ତି ଲିପଷ୍ଟିକ ଲଗାଇଥିବେ କି ନାହିଁ, ତାଡ଼ନା ହେଉ ଏମିତି ବେଶୀ ଚତୁର ଥିବେ ସେମାନେ। ହଁ, ତୁମର ଲୋକ ଆଜ୍ଞା, ତୁମର ଆଜ୍ଞା, ତୁମର। ହଁ, ଆରେ ଦୁଃଖ ଭୋଗ ଏଇଟା ହଉଛି ନୀରଙ୍କ ସମୟର ଦୁଃଖ ଭୋଗ। ନୀର ସମୟରେ ନୀର କଣ କରୁଥିଲା ଜାଣିଛ ତ? ଖ୍ରୀଷ୍ଟିଆନ ଲୋକ ଦେଖି ସହିବାର ନାହିଁ, ସେ ନିଜେ ମାରବାର ନାହିଁ, କଣ କରବାର ଜାଣିଛନ୍ତି? ଏବେ ଏଠି ଆମେ ଖ୍ରୀଷ୍ଟିଆନ ଲୋକ ଅଛୁ ଏ ସାହିରେ, ତଳ ସାହି ମନେକର, ଉପର ସାହିରେ ଅଲଗା ଲୋକ ଅଛନ୍ତି। ଉପର ସାହିରେ ପାଳ ଘର ଥିବ, ସବୁକୁ ନିଆଁ ଲଗାଇଦବ ସେ। ଆଉ କିଏ ଲଗାଇଲେ? ନାଇଁ, ବାଗରା ପାର୍ଟି ଲଗାଇଲେ। ସେମିତି ଏକା ତ କରୁଥିଲା ସେ। ଆଉ ସେମାନଙ୍କ ଘରକୁ ପୁଡେଇ ଦେଇକିନା ଖବର ପଠେଇଦବ, ଖ୍ରୀଷ୍ଟିଆନ ମାନେ ତୁମର ଘରକୁ ପୁଡେଇ ଦେଲେ। ସେ ଲୋକମାନେ କଣ କରିବେ? ମାରିବା ପାଇଁ ଦୌଡ଼ି ଆସେ। ସେମିତି କରିକା ଦୁଃଖ ଭୋଗ, ଏମିତି ଦୁଃଖ ଭୋଗ କରୁଥିଲେ। ବେଶୀ ଚିନ୍ତା କର ନାହିଁ, ଏଇଟା ଅଳ୍ପ ସମୟର ଦୁଃଖ ଭୋଗ, ଅଳ୍ପ ସମୟର ଏଇଟା ଦୁଃଖ ଭୋଗ। ଯୀଶୁଖ୍ରୀଷ୍ଟ ଆମ ପାଇଁ କ୍ରୁଶରେ ଯୋଉ ଦୁଃଖ ଭୋଗ କରିଛନ୍ତି, ସେଟାକୁ ଦେଖିକିନା ମୋର ପାଇଁ ମଲ, ମୋ ପାଇଁ ମଲ ବୋଲି କାନ୍ଦବା ପାଇଁ ନାହିଁ। ମୋର ପାପ ତାଙ୍କୁ ସେଠି କ୍ରୁଶରେ ଚଢେଇଲା, ମୁଁ ଆହୁରି ପାପ କରିବି ନାହିଁ, ମୁଁ ଆଉ ଦୁଷ୍ଟତା କରିବି ନାହିଁ, ମୁଁ ଆଉ ମନ୍ଦତା କରିବି ନାହିଁ, ଏମିତି ଯିବ। ଏଇଟା ହେଲା ଅରିଜିନାଲ ଦୁଃଖ ଭୋଗ ଖ୍ରୀଷ୍ଟିଆନ ମାନଙ୍କର। ସେ କଣ ଲେଖାଗଲା ଆହୁରି ତଳ ପଦରେ?
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ହେବ। କି ଭୟଙ୍କର! ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ, ତୁମେ ଯୋଉ ବିଶ୍ୱାସ ପାଇଁ ଯୋଉ ଦୁଃଖ ଭୋଗ କରୁଛ, ସେଇ ବିଶ୍ୱାସକୁ ତୁମେ ଧରି ରଖ। ସେ ଆସିଲେ ତାକୁ ପୁରସ୍କାର ଦେବେ। ଆଜି ଖ୍ରୀଷ୍ଟିଆନ ବୋଲି ବିଶ୍ୱାସ କରୁଛୁ ବୋଲି ମାରୁଛନ୍ତି, ପିଟୁଛନ୍ତି, କେତେ କିଛି କଥା କରୁଛନ୍ତି। ଏବେ ଟିକେ ଧୈର୍ଯ୍ୟ ଧରିକିନା ସହିଥାଅ, ସହିଥାଅ। ତା ପଛେ ପ୍ରଭୁ ଆସିଲେ ସେ ବିଶ୍ୱାସର ସେ ପୁରସ୍କାର ଦେବେ। ଦ୍ୱିତୀୟ କରିନ୍ଥୀୟ ପଢିବା, ପ୍ରାର୍ଥନା କରିବା। ପ୍ରଭୁ ଭୋଜ ଅଛି, ଆମମାନେ ପ୍ରଭୁ ଭୋଜ ନେବା ପାଇଁ ଯିବା। ତା ପୂର୍ବରୁ ଏସବୁ ବିଷୟ ଗୁଡ଼ିକ ଆମେ ଅଳ୍ପ ସମୟରେ ଆଲୋଚନା ଆମେ କରିଦେବା। ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 1 ପଦରୁ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ ଶରୀର
ନାଇଁ, ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 10 ପଦରୁ।
କାରଣ ଈଶ୍ୱରଙ୍କ ଇଚ୍ଛାନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ।
ଓକେ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଗୋଟେ ଦୁଃଖ ଭୋଗ। ପ୍ରଭୁ କେତେ ଲୋକଙ୍କୁ ଜାଣି ଜାଣିକିନା ଦୁଃଖ ଦିଅନ୍ତି। ସେ ଦୁଃଖ ଭୋଗ ତାଙ୍କୁ ଠିକ ମାର୍ଗକୁ ନେଇଯିବ। ଏବେ କରିନ୍ଥୀୟ ମଣ୍ଡଳୀରେ ଜଣେ ବ୍ୟକ୍ତି ଥିଲା, ସେ ତାର ସାବତ ମାକୁ ରଖିଥିଲା। ମଣ୍ଡଳୀ ଲୋକ କଣ କଲେ? ତାକୁ ଚର୍ଚ୍ଚରୁ ବାହାର କରିଦେଲେ, ଚର୍ଚ୍ଚରୁ ଅଲଗା କରିଦେଲେ। ତାକୁ ଅଲଗା କରିଦେଲା ପରେ ତାର ମୁଣ୍ଡ ତଳକୁ ପୋତିକିନା ଥିଲା। ତାର ଘରେ ଜ୍ୱର ହେଲେ ପାଷ୍ଟର ଗଲେ ନାହିଁ, ପ୍ରାଚୀନ ଗଲେ ନାହିଁ, ବିଶ୍ୱାସୀ ଗଲେ ନାହିଁ। ତାଙ୍କର ଜନ୍ମଦିନରେ କେହି ଗଲେ ନାହିଁ। ତାଙ୍କର ସୁଖ ଦୁଃଖରେ କେହି କିଛି ଅଂଶ ହେଲେ ନାହିଁ। ଏକଲା ହେଇଗଲା। ଏ ଦୁଃଖ କିଏ ଦେଲା? ଈଶ୍ୱର ଦେଲେ। ସେ ଦୁଃଖ ପାଇବାରୁ ମଣ୍ଡଳୀରୁ ଅଲଗା ହେବାଟା କେତେ କଷ୍ଟ। ମଣ୍ଡଳୀ ସହିତ ମିଶି ରହିବାର ଅଛି। ମଣ୍ଡଳୀ ସହିତ ମିଶି ନ ରହିଲେ ଆମକୁ ଏ ପ୍ରକାର ଅସୁବିଧା ଗୁଡ଼ିକ ହେବ। ସେ କାନ୍ଦିଲା। କାନ୍ଦିକିନା ଆସି କହୁଛି, ପାଷ୍ଟର ଆଜ୍ଞା, ବିଶ୍ୱାସୀ ମାନେ, ମୁଁ ଭୁଲ କରିଛି। ମୁଁ ଯୋଉ କାମ କରିବା କଥା ସେଟା ନ କରିବା କଥା ସେଟା କରିଦେଇଛି। ଦୟାକରି ମତେ ମଣ୍ଡଳୀ ସହିତ ମିଶାଅ। ସେ ବାହାରେ ସେ ଦୁଃଖରେ ତାଙ୍କର ସ୍ତ୍ରୀର ଦେହ ଖରାପ ହେଲା, ନିଜେ ଏକା ତାକୁ ଟେକିକିନା କେମିତି କେମିତି କରି ନଉଥିଲା। ସେଠି ମେଡିକାଲରେ ଦେଖିବା ଲୋକ କିଏ ନଥିଲେ। ତାଙ୍କର ରୋଗ, ଜ୍ୱର, କଷ୍ଟ, ସମସ୍ୟାରେ କେହି ତାଙ୍କୁ ସାଙ୍ଗ ଦେଲେ ନାହିଁ। ତାପରେ ଏ ଦୁଃଖ କିଏ ଦେଲା? ପରମେଶ୍ୱର ଦେଲେ। ପରମେଶ୍ୱର ଦୁଃଖ ଦେବାରୁ ସେ ଅନୁତାପ କଲା, ନାହିଁ, ମଣ୍ଡଳୀ ସହିତ ମୁଁ ରହିବାକୁ ପଡିବ, ମଣ୍ଡଳୀ ସହିତ ମତେ ମିଶିବାକୁ ପଡିବ। ତା ପଛେ କାନ୍ଦି କାନ୍ଦିକିନା ଆସୁଛି, ମତେ ଟିକେ ମଣ୍ଡଳୀ ସହିତ ମିଶା। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଦୁଃଖ ଭୋଗ ଲୋକମାନଙ୍କୁ ମନ ପରିବର୍ତ୍ତନ କରେ। ସେ ମନ ପରିବର୍ତ୍ତନ କଲା, ଆଜିଠାରୁ ସେ ବାଟକୁ ଯିବି ନାହିଁ, ଆଜିଠାରୁ ସେ ଖରାପ କାମ କରିବି ନାହିଁ, ଆଜିଠାରୁ ସେ ଦୁଷ୍ଟ ମାର୍ଗକୁ ଯିବି ନାହିଁ। ଏଇଟା ହେଲା ସେ ଦୁଃଖ ଭୋଗ। ସେଥିପାଇଁ ସେ କରିନ୍ଥୀୟ ମଣ୍ଡଳୀରେ ସେ ଲେଖୁଛନ୍ତି 11 ଅଧ୍ୟାୟ।
ଯେଣୁ
ମାନେ ରୁହ, 11 ଅଧ୍ୟାୟ ଆସ। କରିନ୍ଥୀୟ ମଣ୍ଡଳୀ, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ, ସେ ଯୋଉ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ଭୋଗ, 29 ପଦରୁ ପଢିବା ଆମେ।
କେହି ଦୁର୍ବଳ ହେଲେ
29, 11:29, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 29 ପଦ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ। ଏବେ ଆମେ ଶରୀରକୁ ଭୋଜନ କରିବୁ, ଏବେ ଆମେ ଇଏ ଦ୍ରାକ୍ଷାରସକୁ ପାନ କରିବୁ। ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏଥି ନିମନ୍ତେ ତୁମ୍ଭେମାନେ ଅନେକ ଦୁର୍ବଳ। ଏ ଦୁର୍ବଳତା କିଏ ଦେଲା? ଶୈତାନ ଦେଉନାହିଁ। ଏ ଦୁର୍ବଳତା କିଏ ଦଉଛନ୍ତି? ପରମେଶ୍ୱର ଦଉଛନ୍ତି। ଏ ବିଶ୍ୱାସୀ ଭଲ ଜୀବନ ନ କାଟିକିନା ପ୍ରଭୁ ଭୋଜ ନଉଛି, ଆକୁ ମୁଁ ଟିକେ ଦୁର୍ବଳ କରିବି। ଦୁର୍ବଳ କଲେ କଣ ହେବ? ମନ ପରିବର୍ତ୍ତନ କରିବ, ପ୍ରଭୁଙ୍କ ନିକଟକୁ ଫେରି ଆସିବ। ସେଥିପାଇଁ ପରମେଶ୍ୱର ଜାଣି ଶୁଣି କେତେ ଜଣକୁ ଏଇ ପ୍ରକାର ଦୁର୍ବଳ କରନ୍ତି, ଦୁର୍ବଳ ଓ ପୀଡ଼ିତ, ଜାଣି ଶୁଣିକିନା ରୋଗ ଶଯ୍ୟାରେ ପକାନ୍ତି, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ। ଏଇଟା ଯାକ ଶୈତାନ ଦିଏ ନାହିଁ। ଏଇଟା କିଏ ଦିଅନ୍ତି? ପରମେଶ୍ୱର ଦିଅନ୍ତି। ଏବେ ଆମେ ପ୍ରଭୁ ଭୋଜ ନେବା ପାଇଁ ଯିବୁ। ଆମେ ପ୍ରଭୁ ଭୋଜ ନେବା ପୂର୍ବରୁ ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କ ଶରୀରକୁ ଆମେ ଗୋଟେ ସାଧାରଣ ବିଷୟ ଭାବୁ, ଯୀଶୁଖ୍ରୀଷ୍ଟଙ୍କ ଶରୀର କିଏ? ଆମେମାନେ। ମୁଁ ବଡ଼ ଲୋକ, ଏ ବଡ଼ ଭାଇ କିଛି ନାହିଁ, ଏ ରାମ ଭାଇ କିଛି ନାହିଁ, ଏମାନେ କିଛି ନାହାନ୍ତି, ମୁଁ ଆକା ଭୟଙ୍କର, ମୁଁ ଆକା ବଡ଼, ମୁଁ ଆକା ମହାନ, ମୁଇଁ କାହାର ସାଙ୍ଗେ ମିଶିବି ନାହିଁ, ମୁଁ ସ୍ପେଶାଲ, ମତେ କାହା ସହିତ ମିଶିବା ଦରକାର ନାହିଁ, ମୋର କାହାର ଦୁଃଖରେ ଯିବାର ନାହିଁ, ସୁଖରେ ଯିବାର ନାହିଁ, ମୋର ଦୁଃଖ ସୁଖରେ ସମସ୍ତେ ଆସନ୍ତୁ। ଏମିତି ଯୋଉମାନେ ମାନିକିନା ପ୍ରଭୁ ଭୋଜକୁ ନେବେ, ସେମାନେ ଦୁର୍ବଳ ହେବେ। ଯୀଶୁଙ୍କ ଶରୀର ମାନେ ଆମେ ମାନେ ଅଟୁ, ଆମେ ଅଙ୍ଗ ପ୍ରତ୍ୟଙ୍ଗ। ପରସ୍ପର ସୁଖ ଦୁଃଖରେ ଆମେ ଅଂଶୀ ହେବାର ଅଛି, ତାକୁ ବିଶେଷ ମଣିବାର ଅଛି। ସ୍ପେଶାଲ ଭାଇ ତୁମେ, ତୁମେ ଭଉଣୀ, ତୁମେ ସ୍ପେଶାଲ ବୋଲିକିନା ଆମେ ତ ରହିବାର ଅଛି। ଆମେ ଯଦି ସେମିତି ନ କରିବା, ପରମେଶ୍ୱର ଆମକୁ ଦୁର୍ବଳ କରିବେ, ଆମକୁ ପୀଡ଼ିତ କରିବେ ଆଉ ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହୋଇନଥାନ୍ତୁ। 32 ପଦ ଧ୍ୟାନରେ ଶୁଣନ୍ତୁ। ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ହେଲା, ଜଗତ ସହିତ ପାପ କରି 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 ଆମେ ଯେ ପ୍ରକାର ଦଣ୍ଡ ନ ପାଉ, ଏଥିପାଇଁ ପ୍ରଭୁଙ୍କ ଦ୍ଵାରା ବିଚାରିତ ହୋଇ ଆମ୍ଭେମାନେ ଶାସ୍ତି ଭୋଗ କରୁଅଛୁ। ହେଲା, ପ୍ରଭୁ ଭୋଜ ଯୋଉମାନେ ଭୁଲରେ ନେବେ, ତାଙ୍କୁ ପ୍ରଭୁ ବିଚାର କରିବେ ଆଉ ଶାସ୍ତି ଭୋଗ ଦେବେ। କାହିଁକି ଛାଡ଼ିଦେବେ ବୋଲି କହିଲେ ନର୍କ ପଳେଇବ, ପ୍ରଭୁଙ୍କ ଠାରୁ ଦୂରକୁ ପଳେଇବ। ସେଥିପାଇଁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଗୋଟେ ଦୁଃଖ ଭୋଗ ଅଛି। ଆମେ ବେଳେ ବେଳେ ଭୁଲ ବାଟକୁ ଯାଉ। ଭୁଲ ବାଟକୁ କିଏ ଗଲା? ଭୁଲ ବାଟକୁ ଗଲା ଅପବ୍ୟୟ ପୁତ୍ର, ନାଇଁ କି? ତାକୁ ପ୍ରଭୁ କଣ କଲେ? ଦଣ୍ଡ ଦେଲେ। କଣ ଖାଉଥିଲା ସେ? ଅବସ୍ଥା ଦେଖ। ଯଦି ତାକୁ ପ୍ରତିଦିନ ବିରିୟାନୀ ମିଳିଥାନ୍ତା, ପ୍ରତିଦିନ ଯଦି ଡାଲମା ଭାତ ମିଳିଥାନ୍ତା, ପ୍ରତିଦିନ ଚିକେନ ମିଳିଥାନ୍ତା, ମଟନ ମିଳିଥାନ୍ତା, ସେ ବାପାଙ୍କ ପାଖକୁ ଆସିଥାନ୍ତା? ଆମକୁ ପ୍ରଭୁଙ୍କ ଠାରୁ ଟିକେ ଭୁଲ ବାଟରେ ଯାଉ ଯାଉ ପ୍ରଭୁ ଗୋଟେ ଚଟକଣା ଦେବେ। ଚଟକଣା ଦେଲା ପରେ ବାବାର ଘରକୁ ଗଲେ ଭଲ, ପ୍ରାର୍ଥନା ଗଲେ ଭଲ ବୋଲି ରାଗି ରାଗି ହସି ହେବ। ଆମେ ବୁଝାଇଲେ ବୁଝିବ ନାହିଁ। ଭାଇ, ପ୍ରାର୍ଥନା ଯିବାର ହଇ ଯିବାର, ସବୁବେଳେ ଯିବାର ନାହିଁ, ବେଳେ ବେଳେ ଯିବାର। ହଁ, ତାପରେ ପ୍ରଭୁ ଠାକେ ମାରିଲେ, ନାଇଁ, ଆଗେ ଯାଇ ବସ, ଫାଷ୍ଟରେ ଯିବାର, ମଣ୍ଡଳୀ କାମରେ ସାହାଯ୍ୟ କରବାର, ଦରି ମାନେ ବିଞ୍ଚାଇବାର, ଚେୟାର ମାନେ ପକାଇବାର। ପ୍ରଭୁ ଧନ୍ୟବାଦ। ହଁ, ପ୍ରଭୁଙ୍କ ହାତରେ ସବୁ ରିମୋଟ କଣ୍ଟ୍ରୋଲ ଅଛି। ହେଲା, ଆମେ ଗୁରୁ ବୋଲେ ସେ ଗୁରୁ ଘଣ୍ଟା, ସେ ଭଲ ଭାବରେ ଜଣା ସେ କେମିତି କରେ। ମୁଁ ଯାଇଥାନ୍ତି ବାଗରା ଯେ ବେଶୀ ଗରମ। ହଁ, ବେଶୀ ଗରମ ହେଲେ ଆଉ ଦୁଇଟା ଫ୍ୟାନ ଘେନି ଦିଅ, ଗରମ କମିଯିବ। ହଁ ବାରେ, କେତେ ବୁଦ୍ଧି କି ନାହିଁ ମତେ। ହେଲା ତୟାରୀ କୁଲର ଧରି ଆଇଲେ ମୁଇଁ ପ୍ରଚାର କରୁଥିବି ତ ଏମିତି ହେଲେ, ଏ ଉଠ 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 ଉଠ, କେତେ ପ୍ରଚାର କର। ହଁ, ପ୍ରିୟମାନେ, ଗୋଟେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ହବ। ଆମ ଜୀବନରେ ସବୁ ଯାକ ମନିଚ୍ଛା ହେଉନାହିଁ। ପରମେଶ୍ୱର ଆମକୁ ଡିସିପ୍ଲିନ କରିବା ପାଇଁ, ଆମକୁ ଆତ୍ମିକ ଜୀବନରେ ବଢେଇବା ପାଇଁ ବିଭିନ୍ନ ବିଷୟ ଗୁଡ଼ିକ ସେ କରନ୍ତି। କେତେ ପ୍ରେମ, ମୋର ପିଲା ଜଗତ ସହିତ ନଷ୍ଟ ନ ହେଇଯାଉ, ବିନଷ୍ଟ ନ ହେଇଯାଉ, ସେଥିପାଇଁ ସେ ଆମକୁ ଘୁଷୁରି ଖାଇବାଟା ମଧ୍ୟ ଦେବେ। ଚାଖ, ଏଇଟା ମନୁଷ୍ୟ ଚାଖବା କଥା ନାହିଁ, ମୋ ପୁଅ ଭାବରେ ଚାଖବା କଥା ନାହିଁ, ମାତ୍ର ଘୁଷୁରି ଖାଇବାଟା ଟଚ୍ କରୁ କରୁ ଏମିତି ଛୁଁ ଛୁଁ କିସ୍ ବୋଲୁଛି ବୁଝ। ପାଖରେ କିଟା ଅଛି? ଘୁଷୁରି ଖାଇବାଟା। ପାଟିରେ କିସ୍ ବୋଲୁଛି? ଆମର ବାପାଙ୍କ ଘରେ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଛି, ଏତିକି ପାଇଁ ଏଠି ଅଛୁ। ହଁ, ଯା। ଯେତେବେଳେ ପ୍ରଭୁ ପେଟକୁ ଲାତ ମାରିବେ, ସେତେବେଳେ ଯିବା, ବେତଲିମ କୁଟି ଅଛି, ରୋଟିର ଘରକୁ ଯିବା ବୋଲି ପଳାଇବେ ଲୋକମାନେ। ପ୍ରିୟମାନେ, ଦୁଃଖ ଭୋଗ ଏଇଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ମଲେ, ଆଉ ସେ ମଲେ ବୋଲି ଆମକୁ କାନ୍ଦିବା ଦରକାର ନାହିଁ। ଆମେ କଣ ପାଇଁ କାନ୍ଦିବା କଥା? ମୋର ପାପ ତାଙ୍କୁ ସେଠି ନେଲା, ଆଜିଠୁ ମୁଁ ଆଉ ପାପ କରିବି ନାହିଁ, ଆଜିଠାରୁ ପବିତ୍ର ଜୀବନ ଯାପନ କରିବି, ଆଜିଠାରୁ ନିନ୍ଦା ପାଇଲେ ନିନ୍ଦା ଦେବି ନାହିଁ, ଆଜିଠାରୁ ଝଗଡ଼ା ଲାଗିବାକୁ ଯିବି ନାହିଁ, ଏ ପାଟିରେ ମନମଇଳା କଥା କହିବି ନାହିଁ, ଲୁଚି ଲୁଚିକିନା ଖରାପ ଭିଡିଓ ଦେଖିବି ନାହିଁ, ଖରାପ ସହଭାଗିତା କରିବି ନାହିଁ। ଏଇଟା ରହିବାର ଅଛି। ସେଇଟା ହେଲା ଅସଲି ଦୁଃଖ ଭୋଗ। ଆଉ ଏଇ ଅସଲି ଦୁଃଖ ଭୋଗ ପରମେଶ୍ୱରଙ୍କୁ ଏଇଟା ପସନ୍ଦ। ପରମେଶ୍ୱର ସେଇଟା ଚାହାନ୍ତି। ଆମେ ଏଇ ପ୍ରକାର ଦୁଃଖ ଭୋଗ ଯେତେବେଳେ ଆମେ କରିବା, ତାହେଲେ ଆମେ ପାପ ଠାରୁ ଦୂରକୁ ରହିଯିବା। ଏଇ ପ୍ରକାର ଦୁଃଖ ଭୋଗ ଯେତେବେଳେ ଆମେ କରିବା, ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଏଇ ପ୍ରକାର ଦୁଃଖ ଭୋଗ ଆମର ବିଶ୍ୱାସକୁ ମଜବୁତ କରିବ। ଏଇ ପ୍ରକାର ଦୁଃଖ ଭୋଗ ଦ୍ଵାରା ଆମର ମନ ପରିବର୍ତ୍ତନ ହେବ। ପରମେଶ୍ୱର ଏଇ ପ୍ରକାର ଦୁଃଖ ଭୋଗ ଚାହୁଁଛନ୍ତି।